ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳୋ ମଧୁସୂଦନ, ମଙ୍ଗଳଃ ପୁଣ୍ଡରୀକାକ୍ଷୋ ମଙ୍ଗଳಂ ଗରୁଡ଼ ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି, ସ୍ମରନ୍ତେ ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ, ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଜୟତୁ ଜୟତୁ ଦେବୀ ଜଗଦାନନ୍ଦରୂପିଣୀ, ଜୟତୁ ଜୟତୁ ଦେବୀ କରୁଣାର୍ଣ୍ଣବତାରିଣୀ, ଜୟତୁ ଜୟତୁ ଦେବୀ ବିଷ୍ଣୁ ମମାଙ୍କ ସଂସ୍ଥା, ଜୟତୁ ଜୟତୁ ଦେବୀ ସର୍ବମଙ୍ଗଳ ହେତବେ। ବୋଲନ୍ତେ ଏକ ବାର ହରି ହରି। ଓମ୍ ନମୋ ଭଗବତେ ଭଗବତେ ବାସୁଦେବାୟ। ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ, ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ, ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ, ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ, ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ, ହରି ହରି ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ରାଧେ ଶ୍ୟାମ ବୋଲ ଜୟ ସୀତାରାମ ବୋଲ, ରାଧେ ଶ୍ୟାମ।
ମୁରାରୀ ଜୟ ମୁକୁନ୍ଦ ମୁରାରୀ, ହେ ଗିରିଧାରୀ କୃଷ୍ଣ ମୁରାରୀ, ହେ ଗିରିଧାରୀ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ, ରାଧେ ରାଧେ ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ, ଶ୍ୟାମ ଶ୍ୟାମ। ଓ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ମୁକୁନ୍ଦ ମୁରାରୀ ମାଧବ ବୋଲ, ମୁକୁନ୍ଦ ମାଧବ ବୋଲ ଜୟ କେଶବ ବୋଲ, ଓ ବାଙ୍କେ ବିହାରୀ ଶ୍ରୀ ଘନଶ୍ୟାମ ବୋଲ, ବାଙ୍କେ ବିହାରୀ ଶ୍ରୀ ଘନଶ୍ୟାମ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଶ୍ରୀ ରାଧେ। ଜୟ ରାଧେ ବୋଲ ଜୟ ରାଧେ, ଜୟ ରାଧେ ବୋଲ ଜୟ ରାଧେ, ଜୟ ରାଧେ, ଜୟ ରାଧେ ବୋଲ ଜୟ ରାଧେ, ଜୟ ରାଧେ ଓ ଜୟ ରାଧେ ବୋଲ ଜୟ ରାଧେ, ଜୟ ରାଧେ। ଓ ବାଙ୍କେ ବିହାରୀ ଘନଶ୍ୟାମ ରାଧେ ରାଧେ, ବାଙ୍କେ ବିହାରୀ। ଶ୍ରୀ ରାଧେ ଜୟ ରାଧେ, ଶ୍ରୀ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ, ହରି ବୋଲ ଜୟ ଗୋବିନ୍ଦ ଓ ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ଗୋବିନ୍ଦ ବୋଲ ଓ ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ଗୋ ଓ ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ଗୋ ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ।
ଜୟ ବୋଲୋ ଶ୍ୟାମ ଶ୍ୟାମ ଜୟ ରାଧେ ରାଧେ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ ହରି ହରି। ମୁକୁନ୍ଦ ମାଧବ କେଶବ ବୋଲ ମୁକୁନ୍ଦ ମୁକୁନ୍ଦ ମାଧବ କେଶବ ବୋଲ ମୁକୁନ୍ଦ ଗୋବିନ୍ଦ ଗୋପାଳ ମାଧବ ବୋଲ ଗୋବିନ୍ଦ ମାଧବ ବୋଲ ହରି କେଶବ ବୋଲ। ବାଙ୍କେ ବିହାରୀ ବୃନ୍ଦାବନ ବିହାରୀ ବୋଲ ବାଙ୍କେ ବିହାରୀ ବୃନ୍ଦାବନ ବିହାରୀ ବୋଲ ହରି ହରି ବୋଲ ଜୟ ରାଧେ ରାଧେ ବୋଲ ହରି ହରି ବୋଲ ଜୟ ରାଧେ ରାଧେ ହରି ହରି ବୋଲ ଜୟ ରାଧେ ରାଧେ ବୋଲ ହରି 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 ବୋଲ ହରି ବୋଲ। ହରି ହରି ବୋଲ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ବୋଲନ୍ଦେ କୁମାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ସମସ୍ତ ହରିପ୍ରେମୀ ଭକ୍ତ ଭାଇ ମା, କୁନି କୁନି ପିଲାମାନଙ୍କୁ କରୁଣାମୟୀ ମା ଜଗତଜନନୀ ସମସ୍ତଙ୍କର ମଙ୍ଗଳ ନିଧାନ କରନ୍ତୁ। ବୋଲନ୍ଦେ କୁମାର। ଜଗତରେ ସବୁଠାରୁ ବଡ଼ ଲାଭ କଣ ଯଦି ପଚରାଯାଏ, ଜଗତରେ ସବୁଠାରୁ ବଡ଼ ଲାଭ କଣ? ଭାଗବତ ତ ଆମକୁ କହିଦେଇଛନ୍ତି, ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ତାହେଲେ ସେ ଗୋବିନ୍ଦ କୋଉଠି ଥାଆନ୍ତି? କେମିତି ଆମ ତାଙ୍କ ସହିତ ଭାବକୁ ଯୋଡ଼ିବା? କେମିତି ଆମେ ତାଙ୍କୁ ପାଇବା? କେମିତି ଆମ ଜୀବନର ଲାଭ ଉଠେଇବା? ଶାସ୍ତ୍ର କଣ ପୁଣି କହୁଛନ୍ତି? କୋ ଲାଭ, ଭର୍ତ୍ତୃହରି କହୁଛନ୍ତି, କୋ ଲାଭ, କୋ ଲାଭ ଗୁଣୀ ସଙ୍ଗମ। କହିଲେ ଲାଭ ହଉଛି କୋଉଠି ନା ଗୁଣୀ ଲୋକମାନଙ୍କର ସଙ୍ଗ କରିବା। କୋଉ ଗୁଣରେ ଗୁଣୀ ହେଇଥିବେ ନା ଭଗବତ ଗୁଣରେ ଗୁଣୀ ହେଇଥିବେ। ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ମଣିଷ ଜୀବନର ଲାଭ ଖୋଜେ ଟଙ୍କାରେ, ପଇସାରେ, ଘରରେ, ଦ୍ୱାରରେ, ଜମି ବାଡ଼ିରେ, ସବୁ କିଛିରେ। ଯଦି ସକ୍ସେସଫୁଲ ହେଲା ତାହେଲେ ଭାବେ ଜୀବନର ସବୁ ବଡ଼ ଲାଭ। ନା, ବଡ଼ କ୍ଷତି କରେ। କେମିତି ନା ସେମିତି ଯେମିତି ନିଜର ଜୀବନର ସବୁ ଅମୂଲ୍ୟ ସମୟକୁ ଦେଇ ଗୁଡ଼ାଏ ଗୋଡ଼ି ମାଟିର ଗୋଟେ ଘର ବନାଏ, ଆଉ କିଛି ଅପାର୍ଥିବ ବସ୍ତୁକୁ ସଂଗ୍ରହ କରେ, ଭାବେ ମୋ ଜୀବନର ସବୁ କିଛି ମୋତେ ମିଳିଗଲା। ଭଗବାନ କହୁଛନ୍ତି ପୁରା ମିଛ, ପୁରା ମିଛ, ଏସବୁ ପୁରା ମିଛ। ତୁ ସତ୍ୟ ଜିନିଷକୁ ଦେଇ ତୁ କ'ଣ କରିଛୁ ନା ସବୁ ଭୁଲ ଜିନିଷକୁ କିଣିଛୁ। କେମିତି ନା ଦୁଃଖ ଦେଇଛୁ। କାହାକୁ ଦୁଃଖ ଦେଇଛୁ ନା ନିଜକୁ ଦୁଃଖ ଦେଇଛୁ। କେମିତି ନା ଭଗବାନ ପୁନଃ ପୁନଶ୍ଚ କହୁଛନ୍ତି କେମିତି ନା କଣ୍ଡୁ ଘର୍ଷଣେ ମହାସୁଖ, ତାର ଅନ୍ତରେ ମହାଦୁଃଖ। ଗୋବିନ୍ଦ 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 ପଦୁ ଗଳୁଛି। କହିଲେ ଯେତେବେଳେ ଆମକୁ କୁଣ୍ଡିଆ ହୁଏ, କୁଣ୍ଡିଆକୁ ଆମେ କୁଣ୍ଡେଇ ସାରିଲା ପରେ ଭଲ ଲାଗେ, ତାପରେ କ'ଣ କରେ ନା ପୋଡ଼ିବା ଆରମ୍ଭ କରେ। ଏ ସାଂସାରିକ ସୁଖ ସବୁ ସେଇଭଳି, ମିଳିଲା ବେଳେ ମହାନନ୍ଦ, ଗଲାବେଳେ ମହାଦୁଃଖ। ଭାଗବତ କହୁଛନ୍ତି, ହଁ, କ'ଣ କହିଲେ? କହିଲେ ପଶୁ ତନୟା ଦାରା ଦାସ ଏ ସର୍ବ ବିଜୁଳି ପ୍ରକାଶ। ଗୋବିନ୍ଦ ଦୁଃଖେ ସଞ୍ଚିତ ଯେତେ ଧନ ସେ ସୁଖେ ନୁହେଁ ପ୍ରୟୋଜନ। ଗୋବିନ୍ଦ ଗୋବିନ୍ଦ। ଏହାଙ୍କ ସଙ୍ଗେ ବନ୍ଦୀ ହୋଇ ପୋଷାଇ ଦୁଃଖ ପାର ସହି। ଗୋବିନ୍ଦ। ସେ ପୁଣି ଯାନ୍ତି ଯେ ଯା ପଥେ, ଶୋକ ସନ୍ତାପ ସେଇ ଚିତେ। ଗୋବିନ୍ଦ। କହିଲେ କୋ ଲାଭ ଗୁଣୀ ସଙ୍ଗମ। ଗୁଣବାନ ବ୍ୟକ୍ତିମାନେ ଯେଉଁମାନେ ବିଭୁ ଗୁଣରେ ଗୁଣୀ ହେଇଥାନ୍ତି, ଯେ ପ୍ରଭୁ ଗୁଣରେ ଗୁଣ ହେଇଥାନ୍ତି, ସେଇମାନଙ୍କ ସଙ୍ଗରେ ବସିଲେ ଜୀବନର ଲାଭ କିଛି ମିଳେ। କେମିତି ନା ସେଇ ଭାଗବତ ପୁନଶ୍ଚ କହୁଛନ୍ତି, ଦୁଃଖେ ସଞ୍ଚିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ତାର ଅର୍ଥ କ'ଣ? ଦୁଃଖ କରିକିରି ଯେଉଁ ଧନ ଅର୍ଜନ କରିବ ନା ଦୁଃଖ ଦେଇକିରି ଯେଉଁ ଧନ ଅର୍ଜନ କରିବ। ତୁମେ କର୍ମ କରିବା ପାଇଁ ବାରମ୍ବାର ଭଗବାନ କହୁଛନ୍ତି କର୍ମ କର, କିନ୍ତୁ ଏମିତି କର୍ମ ନ କର ଯେ କି ଅନ୍ୟର କ୍ଷତି ହେଇ ତୁମର ଲାଭ ହେଇଥିବ। ଯେଉଁ ଦୁଃଖ ଦେଇ ଯେଉଁ ଧନ ଅର୍ଜନ କରିବ, ସୁଖ ପ୍ରାପ୍ତି ବେଳକୁ ସିଏ ଅର୍ଥ ତୁମ କାର୍ଯ୍ୟରେ ଲାଗିବ ନାହିଁ। ଭଗବାନ ଖାଲି ଧନ କଥା କହୁନାହାନ୍ତି, କିଛି ସୁଖର, ତଥାକଥିତ ସୁଖର ଜିଜ୍ଞାସା ମଧ୍ୟ କରୁଛନ୍ତି। କେମିତି ନା ଅନ୍ୟ ଜଣକୁ କଷ୍ଟ ଦେଇ ଅନ୍ୟ ଜଣେ ସୁଖ ପାଏ, ଏମିତି ଅଛି। କେମିତି ନା ସକାଳୁ ରାତି ପର୍ଯ୍ୟନ୍ତ ଖଟଉଥିବ ଗୋଟେ ଲୋକକୁ, ତାକୁ ଟିକେ ଆହା ପଦ କହୁନଥିବ ଏବଂ ନିଜର ସବୁ କିଛି ଠିକ ପୁରା ଚାଲିଥିବ, କିନ୍ତୁ ଯେଉଁ ବ୍ୟକ୍ତିଟି କହୁ ତା ପାଇଁ କିଛି କରୁଥିବ ତାର ଠିକ କି ଦେଖୁନଥିବ। ସେଇ ଦ୍ୱାରା ଯେଉଁ ସୁଖ ସିଏ ପାଉଥିବ, ସିଏ ସୁଖ ତାକୁ ସୁଖ ପରିବର୍ତ୍ତେ ଭବିଷ୍ୟତରେ ଦୁଃଖ ହିଁ ଦବ। ଆଉ କ'ଣ ଭଗବାନ କହିଲେ ନା ଦୁଃଖେ ଅର୍ଜିତ ଧନ ଯେତେ ଧନ, କେବଳ ଯେତିକି ଧନ ଅର୍ଜନ କରେ ଧରା ପୃଷ୍ଠରେ ତାହା ଅତ୍ୟନ୍ତ ଦୁଃଖଦାୟକ ଅଟେ। ଆଜି ପର୍ଯ୍ୟନ୍ତ ଧନ ଅର୍ଜନ କରୁଥିବା ମଣିଷ କେବେ ସୁଖୀ ହେଇପାରିବ ନାହିଁ। ଶ୍ରୀମଦ ଭାଗବତକୁ ଆମକୁ ଏହା ପ୍ରମାଣ କରୁଛନ୍ତି। ଯଦି ଧନ ସୁଖର ମାଧ୍ୟମ ହେଇଥାନ୍ତା, ତାହେଲେ କୋଟି କୋଟି ଟଙ୍କା ରଖିଥିବା ମଣିଷମାନେ ଏତେ ଦୁଃଖୀ ହୁଅନ୍ତେ ନାହିଁ। ପୁନଶ୍ଚ ଧନର ତିନୋଟି ଅବସ୍ଥା। ଧନକୁ ଅର୍ଜନ କଲାବେଳେ ସତ୍ୱରେ ଅର୍ଜନ କରିବେ, ଅର୍ଜନ କରି ସାରିଲା ପରେ ତାକୁ ରଖିବା ବି ଭାରି କଷ୍ଟ। ଅନେକ ଲୋକ ଦେଖିଥିବେ ବହୁତ ରୋଜଗାର କରନ୍ତି କିନ୍ତୁ ରଖିପାରନ୍ତିନି। ଠିକ ଉପଯୋଗ ନ କରିବା ଦ୍ୱାରା ଧନ ବିନାଶ ପ୍ରାପ୍ତ ମଧ୍ୟ ହେଇଯାଏ। କାହିଁକି ନା ପୁନଶ୍ଚ ଭାଗବତ କହୁଛନ୍ତି ଧନର ଉପଯୋଗିତା କରିବେ, ଉପଭୋଗ କରିବେ ନାହିଁ। ଧନକୁ ଆମେ ମହାଲକ୍ଷ୍ମୀ ବୋଲି ମାନୁ। ଆମ ହିନ୍ଦୁ ସଂସ୍କୃତିରେ ଧନର ଅଧିଷ୍ଠାତ୍ରୀ ଦେବୀ ମା କମଳାଙ୍କୁ ଆମେ ମାନୁ। ତେଣୁ ମା ସବୁବେଳେ ଉପଯୋଗୀ, ଉପଭୋଗୀ ନୁହେଁ। ଯଦି ଆପଣ ଧନକୁ ଉପଯୋଗ ନ କରି ଉପଭୋଗରେ ଲଗେଇବେ, ତାହେଲେ ମହାପାପ ହବ। କେମିତି ନା ଖାଦ୍ୟ ଆପଣ କେବଳ ଯେତିକି ଦରକାର ଶରୀର ପାଇଁ ସେତିକି, ତାକୁ ଆଉ 5000 ପକେଇକିରି ଗୋଟିଏ ଚାକୁ 1000 ଟଙ୍କା ଦେଇକି ହୋଟେଲରେ ପିଇବେନି। ଯଦି ଏ କଥାଟା କାହାକୁ ଖରାପ ଲାଗୁଥାଏ, ଏହା ସତ୍ୟ ଯେ କି ଧନ ହେଲା ମା, ମାକୁ କେବଳ ଉପଯୋଗ କରାଯିବ। ପୁନଶ୍ଚ ଧନର ଆଉ ଗୋଟେ ମହିମା ଅଛି।
ଭାଗବତ କହିଛନ୍ତି ଧନ ଅର୍ଜନେ ଧର୍ମ କରି। ଏଇଟା ବିଶେଷତଃ ଆମର ଜୈନ ଧର୍ମରେ ଦେଖାଯାଏନି ମଉସା। କୌଣସି ଜୈନ ଧର୍ମୀ ମଣିଷ କେବେ କଂସେଇଖାନା ଖୋଲି ନଥିବ। କୌଣସି ଜୈନ ଧର୍ମୀ ଲୋକ କେବେ ସୁଧିଆରେ ଟଙ୍କା ଲଗେଇବନି। ଏମିତିଆ କର୍ମ ସେମାନେ କରିବେ ଯାହାଦ୍ୱାରା ସାମ୍ନାବାଲା ଆଉ ନିଜେ କେବେ ଦୁଃଖିତ ହବାର ଦେଖିବେ ନାହିଁ। ଆପଣ ଏଭଳି ଏକ କର୍ମକୁ ବାଛି ନିଅନ୍ତୁ ଯଦ୍ୱାରା ଆପଣ ଖୁସିରେ ରହିବେ, ଆପଣଙ୍କ ଦ୍ୱାରା ଆଉ ଜଣେ ମଧ୍ୟ ଖୁସିରେ ରହିବ। ଆପଣଙ୍କର ସେ ହେଇଥାଉ ଗ୍ରାହକ, ଆପଣ ହେଇଥାନ୍ତୁ ବେପାରୀ, କିମ୍ବା ଆପଣ ଡାକ୍ତର ହେଇଥାନ୍ତୁ, ସିଏ ରୋଗୀ ହେଇଥାଉ। କେମିତି କର୍ମ ହବ ଯଦ୍ୱାରା କି ଆପଣଙ୍କ ଦ୍ୱାରା ସେ ଦୁଃଖିତ ହଉନଥିବ ଏବଂ କାନ୍ଦିକିରି ଆପଣଙ୍କୁ ପଇସା ଦେଇକିରି ଯାଉନଥିବ। ବୁଝିପାରିଲେ? ଏ ହେଉଛି ଦୁଃଖ ଅର୍ଜିତ ଧନ। ଇଏ କ'ଣ କରେ ନା ସୁଖ ସେ ନୁହେଁ ସୁଖ ପ୍ରୟୋଜନ। ସୁଖ କୋଉଠି ମିଳିବ ନା ଧର୍ମରୁ। ଧର୍ମ କୋଉଠି ମିଳିବ ନା ଧର୍ମ କେମିତି ପାଳନ କରାଯିବ ନା ଧନରୁ। ଧନ କିଭଳି ହେଇଥିବା ଦରକାର? ସାତ୍ବିକ ହେଇଥିବା ଦରକାର, ନଚେତ ସେ ଧନରେ କେବେ ଧର୍ମ ହବ ନାହିଁ। ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ କେତେ ଜଣ ଶୁଦ୍ଧ ବ୍ୟକ୍ତିଙ୍କ ଦ୍ୱାରା ଗଢ଼ାଯାଇଥିବା ଅନୁଷ୍ଠାନ ଅତି ଆନନ୍ଦମୟ ହେଇଥିବ। ଜଣେ ବିଭ୍ରାନ୍ତିକର ଜିନିଷ ବିକିବା ଲୋକ ଯଦି କିଛି ଦାନ କଲା ସେ ଅନୁଷ୍ଠାନକୁ, ଅନୁଷ୍ଠାନରେ କେବଳ ଭଗବାନ ସେଠି ଜାଗାରେ ରହିବେନି, ସୁକୃତ କିଛି ରହିବନି, ଏବଂ ସିଏ ପଇସାରେ କିଣା ହେଇଥିବା ଦ୍ରବ୍ୟ ଭଗବାନଙ୍କ ସେବାରେ ହିଁ ଲାଗିବ ନାହିଁ। କେବଳ ପାଳନ ହେଉଥିବ, କିନ୍ତୁ ତା ଭିତରେ ସତ୍ୟ ନଥିବ, ଧର୍ମ ନଥିବ। ପୁନଶ୍ଚ ଭାଗବତ କହୁଛନ୍ତି ଧନ ଅର୍ଜନେ ଧର୍ମ କରି। ଧନ ଅର୍ଜନ କରିବ, ଧର୍ମ ହବ। ଅର୍ଥାତ୍ ତୁମ ଦ୍ୱାରା କରାଯାଉଥିବା ଅର୍ଜନ ଯେପରି ପ୍ରକାରାନ୍ତରରେ ଅନ୍ୟ ଲୋକମାନେ ଉପକୃତ ହେଉଥିବେ, ତୁମେ ଉପକୃତ ହେବା ସହିତ ଅନ୍ୟ ଲୋକ ଉପକୃତ ହେଉଥିବେ। ପୁନଶ୍ଚ ଆହୁରି କ'ଣ ଭଗବାନ କହୁଛନ୍ତି? ଇଏ ସବୁ କ'ଣ ଅଟେ ନା ପଶୁ ତନୟ ଦାରା ଦାସ ଏ ସର୍ବ ବିଜୁଳି ପ୍ରକାଶ। ପଶୁ ରଖାଇଥିବା, ଘରେ ପାଳିଥିବା ପଶୁ, ତନୟ ପୁଅ, ଦାରା ସ୍ତ୍ରୀ, ଦାସ ସ୍ୱାମୀ, ଘର, ଏସବୁ କ'ଣ ନା ବିଜୁଳିର ପ୍ରକାଶ ଭଳି। ବିଜୁଳିର ପ୍ରକାଶ ଅଳ୍ପ ସମୟ ପାଇଁ ଚକିଡ଼ି ମାରିଯିବ, ପୁଣି କୋଉଠି ବିଲୀନ ହେଇଯିବ ଆକାଶରେ। ଏସବୁ ବସ୍ତୁ ଗୁଡ଼ିକ ଭଗବାନ କହୁଛନ୍ତି ସେ ବିଜୁଳିର ପ୍ରକାଶ ଭଳି। କ'ଣ କହିଲେ ନା ପଶୁ ତନୟ ଦାରା ଦାସ ଏ ସର୍ବ ବିଜୁଳି ପ୍ରକାଶ, ଏହାଙ୍କ ସଙ୍ଗେ ବନ୍ଦୀ ହୋଇ ପୋଷଇ ଦୁଃଖ ଭାର ସହି। ଯଦି ମୂଳରୁ ଏତିକି ସେ ଜାଣନ୍ତା, ତାହେଲେ ଏତେ ବାନ୍ଧି ହେଇକିରି ରହନ୍ତାନି, ମୁକ୍ତ ଭାବରେ ବଞ୍ଚନ୍ତା। ଆପଣ କହିବେ ମୁକ୍ତ ଭାବରେ ବଞ୍ଚିଲେ କ'ଣ ବଞ୍ଚି ହବ? ହଁ, ବଞ୍ଚି ହବ। କେମିତି ନା ପକ୍ଷୀମାନଙ୍କୁ ଦେଖନ୍ତୁ ଆପଣ, କେବେ ବି ସେମାନେ ଜମି ଚାଷ କରନ୍ତିନି, କେବେ ବି ବୁଣନ୍ତିନି, କେବେ ବି କାଟନ୍ତିନି, କିନ୍ତୁ ଖାଆନ୍ତି। କାହିଁକି ନା ପରମାତ୍ମାଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଅଛି ତାଙ୍କର, ତେଣୁ ସେମାନଙ୍କୁ ନିଶ୍ଚିନ୍ତ ମିଳିଯିବ। ତେଣୁ ଭଗବାନ କହୁଛନ୍ତି ଏମାନଙ୍କ ସାଙ୍ଗରେ ମଣିଷ କ'ଣ ହରେ ନା ବନ୍ଦୀ ହେଇଯାଏ। ବନ୍ଦୀର ଅର୍ଥ କ'ଣ ନା ବନ୍ଧନ ହେଇଯାଏ। କାହିଁକି ବନ୍ଧନ ହୁଏ ନା ଅଧିକା ଭାବେ ଯଦି ଗୃହରେ ଆପଣଙ୍କର କୌଣସି ଏକ ରୋଗୀ ବ୍ୟକ୍ତି ଅଛି, ତାକୁ ଆପଣ ଯେତେ ଲାଗିଲେ କ'ଣ ରୋଗମୁକ୍ତ କରିପାରିବେ? ରୋଗମୁକ୍ତ ହେବା ତାର ବି କିଛି କର୍ତ୍ତବ୍ୟ ଅଛି। ସିଏ ଯଦି ନିଜେ କୌଣସି ନିୟମକୁ ପାଳନ କରୁନଥିବ, ଆପଣ ଯେତେ କାନ୍ଦି ମୁଣ୍ଡ ବାଡ଼େଇଲେ କ'ଣ ହେବ? ପୁନଶ୍ଚ ପ୍ରାରବ୍ଧ କର୍ମ ଯଦି ଭୋଗୁଥିବ, ଆପଣ କ'ଣ କରିପାରିବେ? ଯଦି ସେ ରୋଗ ତାର ଅଭିଶାପଗ୍ରସ୍ତ ହେଇଥିବ, ଆପଣ କ'ଣ କରିପାରିବେ? ଆପଣ ଏତିକି କରିପାରିବେ, ଆପଣଙ୍କ କର୍ତ୍ତବ୍ୟ ଅନୁସାରେ ଔଷଧ ଆଉ ଅନ୍ନ ଟିକେ ନେଇ ତାକୁ ଦେଇପାରିବେ। ଆ ବ୍ୟତୀତ ଆଉ ଦ୍ୱିତୀୟ କଥା ଆପଣ କିଛି କରିପାରିବେ ନାହିଁ। କିନ୍ତୁ ଆମେ କ'ଣ କରୁ? ତା ସାଙ୍ଗରେ ଆମେ ରୋଗୀ ବନିଯାଇ କାନ୍ଦିବା ଆରମ୍ଭ କରୁ। ଆମେ ଜାଣିଛନ୍ତି ସବୁ, କିନ୍ତୁ ଜାଣିଲେ ବି ମଧ୍ୟ ନ ଜାଣିଲା ଭଳିଆ କାନ୍ଦିବା ଆରମ୍ଭ କରୁ। କୁହନ୍ତୁ, ଯେତେ କାନ୍ଦିଲେ କ'ଣ ସେ ଭଲ ହେଇଯିବ? ଭଗବାନଙ୍କ ପାଖକୁ ନ ଆସି ତା ପାଖରେ 24 ଘଣ୍ଟା ବସି ରହିଲେ ଭଲ ହେଇଯିବ? ବରଂ ଭଗବାନଙ୍କ କଥା ତାକୁ ଟିକେ କୁହନ୍ତୁ। ଏବଂ ରୋଗଗ୍ରସ୍ତ ହେଇଥିବା ମଣିଷଟା ଯଦି ମୁକ୍ତ ହେଇଥିବ, ତାକୁ ରୋଗର ଯନ୍ତ୍ରଣା କେବେ ଖାତିରି ହେବ ନାହିଁ।
ଯଦି ସେ ବନ୍ଧନଯୁକ୍ତ ଲୋକଟିଏ ହେଇଥିବ, ତାହେଲେ ରୋଗର ଯନ୍ତ୍ରଣା ଏତେ ବଢ଼ିବ ତାର, ତା ସହିତ ଆପଣଙ୍କୁ କ'ଣ ସପରିବାର ରୋଗୀ କରି ମାରିଦେଇ ସେ ଯିବ। ଯେ ମୁକ୍ତ ହେଇଥିବ ସେ କହିବ ନା, ଯାଅ ନିଜ ନିଜ କର୍ମ କର, ମୋତେ ଟିକେ ଦେଇଦେଲ ଔଷଧ ପାଣି, ମୁଁ ଭଗବାନଙ୍କ ନାମ ଭଜନ କରୁଛି, ତମେ ଯାଅ ତମ କର୍ମ କର। କିନ୍ତୁ ବନ୍ଧନଯୁକ୍ତ ଲୋକ କ'ଣ କରେ ନା, ରାତିରେ ଉଠି ଲୋକଙ୍କୁ ଅନିଦ୍ରା କରିବ, ଚିତ୍କାର କରିବ, ଦେଖ ଦେଖ ରୋଗ ହେଇଛି ମୋତେ, ମୁଁ ମରିଗଲି, ମୋର କେହି ନାହିଁ, ଦେଖ। ଏମିତି ସେ ଭାବୁଥାଏ, ମୁଁ ତ ମରିବି ମରିବି, ମୋ ସାଙ୍ଗରେ ଗଲାବେଳକୁ ଆଉ ଦୁଇ ଚାରି ଜଣଙ୍କୁ ନେଇକିରି ଯିବି। କିନ୍ତୁ ମୁକ୍ତ ଲୋକ ଭାବେ, ମୋତେ ତ ଏତେ କଷ୍ଟ କରି ଆଣିଦେଲ, ତମର ମଙ୍ଗଳ ହଉ, ହରିନାମରେ ମଜିଯାଏ, ସବୁ ଦୁଃଖ ଭୁଲିଯାଏ। ଭଗବାନ କହୁଛନ୍ତି ମଣିଷ ଏତେ ମୂର୍ଖ, ସବୁବେଳେ ବନ୍ଧନକୁ ଆପଣାଏ, କେବେ ହେଲେ ମୁକ୍ତ ହେବା ପାଇଁ ଚାହେଁ ନାହିଁ। ସମସ୍ୟାକୁ ଘାଣ୍ଟି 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 ତା ଭିତରକୁ ପ୍ରବେଶ କରିବା ପାଇଁ ଚାହେଁ, କିନ୍ତୁ ସମସ୍ୟାକୁ ନିର୍ମୂଳ କରିବା ପାଇଁ ଚାହେଁ ନାହିଁ। ଆମର ଯେ ଭାଗବତ ଲେଖିଛନ୍ତି, ଓଡ଼ିଆ ଭାଗବତ, ଜଗନ୍ନାଥ ଦାସ ମହାରାଜ, ଥରେ ତାଙ୍କୁ ବିସୂଚିକା ରୋଗ ହେଲା, ଯାହାକୁ ଆମେ ଡିସେଣ୍ଟ୍ରି ଝାଡ଼ା ବୋଲି କହୁଛେ। ବାର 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 ରୋଗ ହେଇ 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 ମହାରାଜ କ୍ଷୀଣ ହେଇଗଲେ। ଯେତେବେଳେ କ୍ଷୀଣ ହେଇଗଲେ, ଦୁର୍ଗନ୍ଧ ଝାଡ଼ା, ହଁ, ସର୍ଦ୍ଦି, ହଁ, ଏସବୁ ମାନେ ଖରାପ ଜିନିଷ ସବୁ ଲୁଗାରେ ପଟାରେ ଲାଗିଲା, ବିଛଣାରେ ପଡ଼ିଲା। ଶିଷ୍ୟମାନେ ସବୁ ଛାଡ଼ିକିରି ଚାଲିଗଲେ। ଜଗନ୍ନାଥ ଦାସ ଦିନେ ଲୁଗାରେ ଝାଡ଼ା ହେଇଯାଇଛି, ହଁ, ଡାକୁଛନ୍ତି କିଏ ଅଛାରେ, କେହି ଶୁଣିବାକୁ ନାହିଁ। ଦାସେ ଏତେ ବଡ଼ ଭକ୍ତ, କିନ୍ତୁ ଏତେ ସମୟ ପର୍ଯ୍ୟନ୍ତ କାହାର ଉତ୍ତର ନାହିଁ। କାହିଁକି ନା ପୂର୍ବରୁ ଚୈତନ୍ୟ କହିଛନ୍ତି, ସୁସମୟେ କରିଥାନ୍ତି ସର୍ବେ ଗଳାହାର, ଏବେ ସର୍ବେ ଗଳା। ସୁସମୟେ ହାୟ ହାୟ କେ ନୁହେଁ କାହାର ଏବେ। ଆପଦ ବିପଦ ସବୁ କାଳେ ଭଗବାନ, ସବୁ କାଳେ ଭଗବାନ, କେବଳ ପରମ ବନ୍ଧୁ ରଖ ଏହି ଜ୍ଞାନ, ଏବେ ରଖ ଏହି। ମହାରାଜ ଡାକୁଛନ୍ତି, ଆସ ଟିକେ ମୋର ସେବା କିଏ କରିବ, କେହି ଶୁଣୁନାହାନ୍ତି। କିଛି ସମୟ ପରେ ଗୋଟେ କାଳିଆ ଧୁମସିଆ ପିଲାଟିଏ ଆସିଲା, ପଚାରିଲା, ବାବାଜୀ କ'ଣ ହେଇଛି? ନା ରେ, ଦେହଟା ବହୁତ ଖରାପ ହେଇଛି, କେହି ଶୁଣୁନାହାନ୍ତି। ଉଠେଇଦେଲା ବାବାଜୀକି, ପୋଛି ପାଛି ଦେଲା, ଗରମ ପାଣି କରିଦେଲା, ମୁହଁ ପୋଛି ଦେଲା, କିଛି ଔଷଧ ଦେଲା ଖାଇବା ପାଇଁ, ଏବଂ କହିଗଲା ବାବାଜୀକି, ଯେତେବେଳେ ଦରକାର ହେବ ଖାଲି ଏ ଖଟଟାକୁ ଟିକେ ଖଡ଼ ଖଡ଼ କରିଦେବ, ତାପରେ ମୁଁ ପହଞ୍ଚିଯିବି ଆସି। ବାବାଜୀ ସେଇଦିନଠାରୁ ଯେତେବେଳେ ଯାହା ଦରକାର ହୁଏ ଖଟଟା ଖାଲି ଟିକେ ଖଡ଼ ଖଡ଼ କରିଦିଅନ୍ତି। ଖଟ ଖଟକୁ ଯେତେବେଳେ ଖଡ଼ ଖଡ଼ କରିଦିଅନ୍ତି, ଆସି ପହଞ୍ଚି ସେବା ହେଇଯାଏ। ଦିନେ ଦିନେ ଜଗନ୍ନାଥ ଦାସ ଭାବିଲେ, ଦୁନିଆରେ ତ ଏତେ ଶିଷ୍ୟ ଥିଲେ, କେହି ଏଭଳି ଡାକି ଡାକି ବି ଶୁଣନ୍ତିନି, ଇଏ ଖଟ ଖଟ କରୁ କରୁ ପଳେଇ ଆଉଛି, ଇଏ କ'ଣ, ଇଏ କୋଉ ଶିଷ୍ୟ, ଇଏ କୋଉଠୁ ଆଇଲା, ହଁ, କୋଉ ଗଛର ଫଳ ଇଏ? ସେଦିନ ଖଟକିଣି କରିଦେଲା ବେଳକୁ ପଳେଇ ଆସିଲା ସାଙ୍ଗିଣୀ। ପଚାରିଲା, ବାପା ତୋ ଘର କୋଉଠି? ନା ଇଏ ପାଖରେ ଗୋପାଳ ବସ୍ତିରେ ମୋ ଘର। ତୋର କାମ କ'ଣ? ନା ମୁଁ ଟିକେ ଇଏ ସାଧୁ ସନ୍ତଙ୍କ ସେବା କରିବା ପାଇଁ ଭଲ ଲାଗେ ମୋତେ, ହଁ, ସେଇ ପାଇଁ ବୁଲେ, କୋଉଠି କାହାର ଅସୁବିଧା ନାହିଁ। ମୁଁ ଆପଣଙ୍କ ଶିଷ୍ୟ, ଆପଣ ଭୁଲିଗଲେଣି, ମୋତେ ଦୀକ୍ଷା ଦେଇଥିଲେ। ହେଲା ହେଲା, ଆରେ ଏମିତିଆ ଶିଷ୍ୟ ତୁ, ହଉ ହଉ ହଉ। ସେଦିନ ଜଗନ୍ନାଥ ଦାସ କଦରେଇକିରି ସେ ଯୁବକର ହାତକୁ ଧରିବା ପାଇଁ ଚେଷ୍ଟା କରୁଥାନ୍ତି, ବାର ବାର ହାତକୁ ନେଇଯାଉଥାଏ। ଏଥରକ କ'ଣ କଲେ ନା ବୁଢ଼ା ମୁଠିରେ ଭଲକିରି ସେ ହାତକୁ ଜାବୁଡ଼ିକିରି ଧରି ଦେ କହିଲେ, ରେ ବାବା, ସତକ ସତକ ତୁ କିଏ? ହଁ, ସତକ ଆଜି ତୁ କିଏ? ଯଦି ସତ ନ କହିବୁ ତାହେଲେ କ'ଣ କରାହବ? ନା ମୁଁ ଏଇଠି ପ୍ରାଣ ବିସର୍ଜନ କରିଦେବି। ହରି ବୋଲ। ସତ୍ୟ ନ କହିଲେ ପ୍ରାଣ ବିସର୍ଜନ କରିବି। ବିଚରା ଅଗତ୍ୟା ମୋଟା ସୋଟା ହେଇଥିବା କାଳିଆ ପିଲାଟା କହିଲା, ମୁଁ ହେଉଛି ଜଗନ୍ନାଥ। ବୋଲାନ୍ତେ କହ ହେଲା, ତମେ ଜଗନ୍ନାଥ, ତମେ ପ୍ରଭୁ, ସତ କହୁଛ ନା? ହଁ। ତମେ କ'ଣ ଚାହିଁଲେ ଏ ରୋଗଟାକୁ ମୋର ଭଲ କରିଦେଇ ପାରନ୍ତନି? ତମେ ଝାଡ଼ା ପୋଛିବା ପାଇଁ ତୟାର ହେଇଗଲ, ଗାଧେଇ ଦେବା ପାଇଁ ତୟାର ହେଇଗଲ, ସବୁ କିଛି ତୟାର ହେଇଗଲ, ପାଣି ଆଣିଦେଲ, ଖାଇବା ପାଇଁ ଦେଲ, ମୂଳରୁ ରୋଗଟା ଭଲ କରିଦେଇଥିଲେ ହେଇନଥାନ୍ତା? ହସିଲେ ଜଗନ୍ନାଥ, କହିଲେ ଭଲ କରିବାର ଶକ୍ତି ମୋର ନାହିଁ। ଚାହୁଁଛ କି ଭଲ କରିଦେବି? କିନ୍ତୁ ମୁଁ ଏଇ ପାଇଁ ତମକୁ ଭଲ କରୁନି ଦାସେ, ଏ ପ୍ରାରବ୍ଧ ଗୁଡ଼ାକ ଏଇଠି ଭୋଗ ହେଇଯାଉ। କାହିଁକି ନା କର୍ମକୁ ତିନି ଭାଗରେ ବିଭକ୍ତ କରାଯାଏ, ସଞ୍ଚିତ, କ୍ରିୟମାଣ, ପ୍ରାରବ୍ଧ। ତୁମ ପ୍ରାରବ୍ଧ ଯଦି ଭୋଗ ନ ହବ ଦାସେ, ତୁମକୁ ଆହୁରି ପୁନର୍ଜନ୍ମ ନେବା ପାଇଁ ପଡ଼ିବ। ମୁଁ ସେଇ ପାଇଁ ତୁମକୁ ସବୁ ଏଇଠି ଭୋଗେଇ ଦେବା ପାଇଁ ଚାହେଁ। ଦାସେ କହିଲେ, କେଡ଼େ ବଡ଼ ଦୟାଳୁ ଆପଣ, ସତରେ ଆପଣ ଭକ୍ତର ବିଷ୍ଠା ପୋଛିବା ପାଇଁ ତୟାର, ସବୁ କିଛି କରେ ନା। ଏଇ ପାଇଁ ଯେହେତୁ ତୁମେ ମୋତେ ଦିନ ଦିନ ରାତି ରାତି ବସି ଭଜନ କରିଛ, ଡାକିଛ, ମୁଁ ତମର ଉତ୍ତରଦାୟୀ ଦାସେ। ତମ ଦେହରୁ ବୁନ୍ଦାଏ ଲୁହ ବହିଲେ ମୋ ଦେହରୁ ରକ୍ତ ଝରି ପଡ଼େ, କିନ୍ତୁ ମୁଁ କ'ଣ କରିବି? ମୁଁ ସବୁ ଚାହେଁ କର୍ମର ବନ୍ଧନ ଶିଥିଳ ହେଇଯାଉ, ସବୁ ଭୋଗ ହେଇଯାଉ, ଆଉ ପରଜନ୍ମକୁ ଆଉ କିଛି ନ ରହୁ। ବୋଲାନ୍ ଏକବାର। ସେଇପାଇଁ ଭଗବାନ କହିଲେ ଯେ ଏହାଙ୍କ ସଙ୍ଗେ ବନ୍ଦୀ ହୋଇ ଆଉ ପୋଷଇ ଦୁଃଖ ଭାର ବହି। ମଣିଷ ଦୁଃଖରେ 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 ସବୁ କାମ କରେ। କାହିଁକି ଦୁଃଖରେ କରେ ନା ସବୁବେଳେ ପରମାତ୍ମା ଉପରେ ଭରସା ନଥାଏ। ଯାହା କିଛି ସଂସାରରେ ଘଟିଲା, ଭାବିଲା ମୋର ସବୁ ନଷ୍ଟ ହେଇଗଲା, ସବୁ ଚାଲିଗଲା, ମୋର ଏକମାତ୍ର ହେଉଛି, ଆଉ କାହାର ହଉନି। ଏଇ ପାଇଁ ତା ଅନ୍ତରରେ ଦୁଃଖ ବସା ବାନ୍ଧି ରହିଯାଇଥାଏ। ଜାଣିଛି ଏଇ ରୋଗ ଏଇ କାମ ପାଇଁ ହେଇଛି, ଏଇ ପାଇଁ ହେଇଛି, ତଥାପି ବାର ବାର ରୋଗର କୀର୍ତ୍ତନ କରେ, ଭଗବାନଙ୍କର କୀର୍ତ୍ତନ କରେ ନାହିଁ। କିନ୍ତୁ ସେ ପୁଣି ଜାଣନ୍ତି ଯେ ଯାହା ପଥେ ଯୋଉ ବସ୍ତୁକୁ ଦୁଃଖ କଷ୍ଟ ସହି ସବୁ ରଖିଥାଏ, ସେ ନିଜ ନିଜ ବାଟରେ ଦିନେ ଦିନେ ଚାଲିଯାଆନ୍ତି। ଆଉ ଗଲାବେଳେ କ'ଣ କହନ୍ତି ନା ଶୋକ ସନ୍ତାପ ଦେଇଚିତେ। ଗଲାବେଳେ ଖାଲି ମଜାରେ ଯାଇନଥାନ୍ତି। ଏତେ ଦିନ ଦୁଃଖ କଷ୍ଟ କରିକିରି ତାଙ୍କୁ ରଖେ, ପାଳେ, ସବୁ କରେ, ସେଗୁଡ଼ିକ ଗଲାବେଳେ ପୁଣି ଆହୁରି ଭୟାନକ ଦୁଃଖ ଦେଇ ଦେଇ ଯାଆନ୍ତି। ଯେହେତୁ ଭଗବାନଙ୍କୁ ସ୍ମରଣ କରିନଥାଏ, ଡାକି ନଥାଏ, ସେଗୁଡ଼ିକ ତା ପାଇଁ ଜୀବନ ସାରା ତ ଦୁଃଖ ହେଲା ହେଲା, ପୁଣି ଆଉ ଯେତିକି ଜୀବନ ଥାଏ ଦୁଃଖରେ ଦୁଃଖରେ ବିତିଯାଏ। ବୋଲାନ୍ତେ ଏକବାର। ସେଇପାଇଁ ଭର୍ତ୍ତୃହରି କହିଲେ କୋ ଲାଭ ଗୁଣୀ ସଙ୍ଗମ। ସବୁଠାରୁ ଜୀବନରେ ବଡ଼ ଲାଭ ହେଲା ଜଣେ ସାଧୁ ସନ୍ଥଙ୍କ ସହିତ ମିଶିବା ଏବଂ ସତ୍ସଙ୍ଗରେ ବସିବା, ହରି କଥା ଶ୍ରବଣ କରିବା। ଆଉ କ'ଣ ନା କିମ ସୁଖମ ପ୍ରାଜ୍ଞ ନରୈ ସଙ୍ଗତି। ଜୀବନର ସବୁଠାରୁ ସୁଖ କ'ଣ ହେଲା ନା ଯେତେବେଳେ ପ୍ରାଜ୍ଞ ନରେଇ, ଯେଉଁମାନେ ପ୍ରଜ୍ଞା ଅଛି, ଯେଉଁମାନେ ପ୍ରଜ୍ଞାବାନ ଭିତରୁ, ମୁଁ ପୂର୍ବରୁ କହିଛି ଶାସ୍ତ୍ର ତସ୍ୟ କିଂ କରୋତି ଯସ୍ୟ ନାସ୍ତି ପ୍ରଜ୍ଞା। ଯାହାର ପ୍ରଜ୍ଞା ନାହିଁ, ଶାସ୍ତ୍ର ଶୁଣିଲେ ତାର ଲାଭ ହେବ ନାହିଁ। ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କିମ୍। ଯାହା ଭିତରରୁ ବୁଝିବାର ଶକ୍ତି ନାହିଁ, ଧାରଣ କରିବାର ଶକ୍ତି ନାହିଁ, ଯେ ଈଶ୍ୱରଙ୍କୁ ଜାଣିନି, ହଁ, ତାକୁ ଶାସ୍ତ୍ର ପଢ଼େଇଲେ କିଛି ଲାଭ ନାହିଁ। ଭର୍ତ୍ତୃହରି ଏଠି କହୁଛନ୍ତି କ'ଣ ନା କିମ ସୁଖଂ ପ୍ରାଜ୍ଞ ନରୈ ସଙ୍ଗତି। ଯଦି ସେଇଭଳି ବୁଝିଲା ସୁଝିଲା ଲୋକଟିଏ ଆପଣଙ୍କ ଆଧ୍ୟାତ୍ମିକ ଜଗତର ସାଥୀ ହେଇଥିବ, ତାହେଲେ ଆପଣ ସବୁଠାରୁ ସୁଖୀ ବ୍ୟକ୍ତି। ବୋଲାନ୍ତେ ଏକବାର। ଆଉ କ'ଣ କହିଲେ ନା କାହାନୀ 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 ସମମନ୍ୟୁତି ନିପୁଣତା। ଜଗତରେ ସବୁଠାରୁ ହାନି କ'ଣ? ଜଗତରେ ସବୁଠାରୁ ହାନି କ'ଣ ନା ହାନି ହେଉଛି ସମୟକୁ ନଷ୍ଟ କରିବା, ଜୀବନର ସବୁଠାରୁ ହେଲା ହାନି। ମୂଲ୍ୟହୀନ କାର୍ଯ୍ୟରେ, ମୂଲ୍ୟହୀନ କଥାରେ, ମୂଲ୍ୟହୀନ ବିଷୟରେ ମୁଣ୍ଡ ପୂରେଇ ସବୁ ସମୟକୁ ଅକାରଣରେ ନଷ୍ଟ କରିବା ଜୀବନର ସବୁଠାରୁ ବଡ଼ ହାନି ଅଟେ। ହେଲା ବୋଲାନ୍ତେ ଏକବାର। ଆଉ କ'ଣ ନା ନିପୁଣ କିଏ? ଆମେ ଭାବୁଛୁ ନିପୁଣ ହେଉଛି ସେଇ ଲୋକ ଯେଉଁ ଲୋକ ସବୁ ଲୋକଙ୍କୁ ସହଜରେ ଠକି ଦେଇ ସବୁ କିଛି ବେପାର କରି ସହଜରେ ପଳେଇ ଆସୁଛି, ସେ ହେଉଛି ନିପୁଣ। ନା, ଶାସ୍ତ୍ର ଏଇ ଭାଗବତରେ ପ୍ରମାଣ ଅଛି। ଗୋଟେ ରାଜା ଥିଲା, ତା ନାଁ ହେଲା ଦକ୍ଷ। ଦକ୍ଷ ମାନେ ସବୁ କାମରେ ଦକ୍ଷ। ଏମିତି ପ୍ରଜା ସୃଷ୍ଟିର କାମ ତାକୁ ଦିଆଗଲା, ସହଜରେ ଲକ୍ଷ ଲକ୍ଷ ପ୍ରଜା ସୃଷ୍ଟି କରିଦେଲା, ସହଜରେ ବିରାଟ କାୟ ଯଜ୍ଞର ଆୟୋଜନ କଲା, ଭଲ ଭଲ ବ୍ରାହ୍ମଣ ସନ୍ଥ ସାଧୁମାନଙ୍କୁ ଡାକିଲା, ଦେବତାମାନଙ୍କୁ ଡାକିଲା, ଭଲ ଘିଅ ଆସିଥିଲା, ପୂଜା ଉପଚାର ସବୁ ଥିଲା। କିନ୍ତୁ ଅଦକ୍ଷ ଗୋଟିଏ ଜାଗାରେ ଥିଲା ଯେ କି ଭଗବାନଙ୍କ ଉପରେ ବିଶ୍ୱାସ ନଥିଲା।
ଏବଂ ସବୁଠାରୁ ବଡ଼ କଥା ହେଲା, ସମସ୍ତଙ୍କୁ ସମ୍ମାନ ଦେଉଥିଲା, ସମସ୍ତଙ୍କ ପାଇଁ ସମୟ ଥିଲା, କିନ୍ତୁ ପ୍ରଭୁ ଶ୍ରୀ ଶଙ୍କର ଭଗବାନଙ୍କ ପାଇଁ ସମୟ ନଥିଲା। ଏବଂ ଆଉ ଗୋଟେ ବଡ଼ କଥା ହେଲା, ସମସ୍ତଙ୍କୁ ନିମନ୍ତ୍ରଣ କରି ସମ୍ମାନ ଦେଲା ବେଳେ ଯିଏ ଯଜ୍ଞର ପ୍ରକୃତ ଭୋକ୍ତା ପ୍ରଭୁ ଶଙ୍କର, ନିର୍ମଳ ମନ, ହଁ, ମହାନ ବ୍ୟକ୍ତି, ହଁ, ମହାନ ପ୍ରଭୁ, ତାଙ୍କୁ କ'ଣ କଲା ନା ଅସମ୍ମାନିତ କରେଇଲା। ହେଲା, ଦେଖନ୍ତୁ, ଆମେ ତାକୁ କହିଲେ ଦକ୍ଷ। ନିପୁଣତା କିଏ? ନିପୁଣ କିଏ ନା ଯିଏ ଧର୍ମ ତତ୍ତ୍ୱକୁ ଜାଣେ, ସେ ହେଲା ଜଗତରେ ସବୁଠାରୁ ନିପୁଣ ବ୍ୟକ୍ତି। ଧନ ଅର୍ଜନ କରିବା ବ୍ୟକ୍ତି ନିପୁଣ ନୁହେଁ, ଜମି ପୁଳାଇ ଠୁଳ କରିବା ବ୍ୟକ୍ତି ନିପୁଣ ନୁହେଁ। ଯିଏ ଧର୍ମ ତତ୍ତ୍ୱକୁ ଜାଣେ ସେଇ ବ୍ୟକ୍ତି ନିପୁଣ ଅଟେ। ବୋଲାନ୍ତେ କବାନ। ଆଉ କ'ଣ ନା ବୀର କିଏ? ଭର୍ତ୍ତୃହରି କହୁଛନ୍ତି ବୀର କିଏ? ଆମେ ପ୍ରଶ୍ନର ଉତ୍ତର ଦେବା। ବୀର ହେଉଛି ଯିଏ 10-5 ଜଣଙ୍କୁ ମାରି ନାକ ଫଟେଇକିରି ତଳେ ଫୋପାଡ଼ି ଦେଇପାରେ। ଏହା ନା, ଯେ ଇନ୍ଦ୍ରିୟ ଉପରେ ଜୟଲାଭ କରି ହେଲା। 100ଟି ଜାଗାରେ ବସିଥିବ ଇନ୍ଦ୍ରିୟ ଆସକ୍ତି ସ୍ଥାନରେ, ଯଦି ତାର ମନ ବିକ୍ଷୁବ୍ଧ ହେଉନଥିବ, ତାହେଲେ ସେଇ ବ୍ୟକ୍ତି ହେଲା ବୀର ପଦବାଚ୍ୟ। ଯଦି ସେଇ ବ୍ୟକ୍ତି ବିକ୍ଷୁବ୍ଧ ମନ ନେଇ ସତ୍ସଙ୍ଗ ହଉ, ଭଗବାନଙ୍କ କାର୍ଯ୍ୟ ହଉ ବସିଥିବ, ମନ ତାର ଚଳଚଞ୍ଚଳ ହେଉଥିବ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି, ତାହେଲେ ସେ ବ୍ୟକ୍ତି ସବୁଠାରୁ ଦୁର୍ବଳ ଲୋକ ଅଟେ। ହେଲା, ଆଉ କିଏ ସେ ସବଳ ବ୍ୟକ୍ତି ନା ଯିଏ ଶକ୍ତି ଥାଇ ମଧ୍ୟ ଅନ୍ୟକୁ କ୍ଷମା କରିଦି। ଶକ୍ତି ଅଛି, ଅନ୍ୟ ଜଣକୁ ମାରିଦେବ, ହଜେଇ ଦେଇପାରିବ, କିନ୍ତୁ କ୍ଷମା ଦେଇଦିଏ, ସେ ହେଉଛି ଶ୍ରେଷ୍ଠ ବୀର ଏ ଦୁନିଆରେ। ହେଲା, ଆଉ କ'ଣ ନା ପ୍ରିୟତମା କିଏ? ପ୍ରିୟତମା ସବୁଠାରୁ ଦୁନିଆରେ ପ୍ରିୟତମା କିଏ ନା ଯିଏ ସ୍ୱାମୀଙ୍କର ପଦାନୁସରଣ କରେ, ସେ ହେଉଛି ପ୍ରିୟତମା। ଆଉ କ'ଣ ନା ଧନ କ'ଣ? ଧନ ସବୁଠାରୁ ବଡ଼ କିଏ? ଟିକେ ପୂର୍ବରୁ ମଉସା କହୁଥିଲେ ବିଦ୍ୟାରତ୍ନଂ ମହାଧନମ, ସବୁଠାରୁ ବଡ଼ ଧନ ହେଲା ବିଦ୍ୟା। ଆଉ ସୁଖ କ'ଣ ନା ଯେଉଁ ଲୋକ ନିଜ ଗୃହରେ ଅବସ୍ଥାନ କରି ହରି ଅର୍ଚ୍ଚନ କରି ମୁଠାଏ ଅନ୍ନ ଖାଉଥିବ, କା ଅଧୀନକୁ ଯାଇନଥିବ କିମ୍ବା ବିଦେଶଗ୍ରସ୍ତ କରି ନଥିବ, ସେଇ ବ୍ୟକ୍ତି ହେଉଛି ସୁଖୀ। ଆଉ କିଏ? ରାଜ୍ୟ ପ୍ରାପ୍ତି ହେଉଛି କ'ଣ ନା ପାର୍ଶ୍ୱବତୀର ଆଜ୍ଞା ପାଳନ। ଯଦି ପାଖରେ ଥିବା ମଣିଷମାନେ, ଆପଣଙ୍କର ପୁଅ ହଉ, ଝିଅ ହଉ, ପତ୍ନୀ ହଉ କିମ୍ବା ଚାକର ହଉ, ଯଦି ଆପଣଙ୍କ ପ୍ରତ୍ୟେକ କଥାକୁ ପାଳନ କରୁଥିବେ, ତାହେଲେ ଆପଣ ଜାଣିବେ ଆପଣ ଗୋଟେ ରାଜା ଅଟନ୍ତି। ହେଲା, ବାର ବାର ପୁନଶ୍ଚ ଶାସ୍ତ୍ର ବି ପ୍ରମାଣ କରିଛନ୍ତି, ସବୁଠାରୁ ବଡ଼ ସୁଖୀ କିଏ, କୋଉ ଗୃହସ୍ଥ? କହିଛନ୍ତି ଅର୍ଥ ଆଗମେ ନିତ୍ୟ ନିରୋଗିତା ଚ, ଦୈନନ୍ଦିନ ସତ୍ ଉପାୟରେ କିଛି ଅର୍ଥ ଘରକୁ ଆସୁଥିବ ଏବଂ ଶରୀର ନିରୋଗ ରହିଥିବ। ଆଉ କ'ଣ ଥିବ ନା ପ୍ରିୟାଚ ବାଜ୍ୟା ପ୍ରିୟବାଦିନୀ ଚ, ପତ୍ନୀ ପତି ପରସ୍ପର ଭିତରେ କଳହ ହଉନଥିବ। ଆଉ ପୁତ୍ର କ'ଣ ଥିବ ନା ଆଜ୍ଞାକାରୀ ପୁତ୍ର, ବଶ୍ୟସ୍ୟ ପୁତ୍ର, ଆପଣଙ୍କ ପୁଅ ଆପଣଙ୍କ ବଶ ଥିବ, ଆପଣ ଯାହା କହିବେ ପାଳନ କରୁଥିବ। ଆଉ କ'ଣ ନା ଅର୍ଥଜ ବିଦ୍ୟା, ଯୋଉ ବିଦ୍ୟା ଆପଣ ପଢ଼ିଥିବେ ତା ଦ୍ୱାରା ବଞ୍ଚି ପାରୁଥିବେ। ହେଲା, ଅର୍ଥଜ ବିଦ୍ୟା ଷଡ଼ଜୀବ ଲୋକ, ସେ ଛଅଟି ଜିନିଷ ହେଲେ ଗୃହସ୍ଥ ଘରରେ ଭଲରେ ବଞ୍ଚିବ। ଯଦି କ'ଣ ନା ମୋଖରା ଭାର୍ଯ୍ୟା ଥିବ ଆଉ ବିତଣ୍ଡା ପୁତ୍ର ଥିବ, ଘରକୁ ଟଙ୍କାଟିଏ ଆସୁନଥିବ, ଯେଉଁ ବିଦ୍ୟା ପଢ଼ିଛନ୍ତି ଟଙ୍କାଟିଏ ଆସୁନଥିବ, ହେଲା, ଘରେ ହରିଭଜନ କେହି କରୁନଥିବେ, ସେ ଘରଟା ନର୍କତୁଲ୍ୟ ହେଇଛି। ତେଣୁ ସେଇ ପାଇଁ ହଁ ଭଗବାନ କହିଲେ ଏସବୁ କିପରି ସମ୍ଭବ? କେବଳ ଧନ ଅର୍ଜନୀ ଧର୍ମ କରି, ଧନେ ପ୍ରାପତ ନରହରି, ନରହରି ଭଗବାନ ମିଳିଯିବେ। ବୋଲାନ୍ ଦେଖ। କାଲି ଆମର ଗୋପୀମାନେ କ'ଣ କଲେ? ଯେତେବେଳେ ଗଛକୁ ଅନେଇ ଦେଲେ, ବୃକ୍ଷକୁ, ସେତେବେଳେ ଦେଖିଲେ ପ୍ରଭୁ ଶ୍ରୀକୃଷ୍ଣ ବସିଛନ୍ତି।
ଜୀବ ଆଉ ପରମ ଦୁଇ ଜଣ ଏ ଦେହ ରୂପକ ବୃକ୍ଷରେ ବସିଛନ୍ତି। ଏ ଦେହଟା ହେଲା ଏକ ବୃକ୍ଷ। ସବୁ ବୃକ୍ଷର ହଁ କ'ଣ ନା ଚେର ତଳକୁ ଥାଏ, କିନ୍ତୁ ଏ ଦେହ ବୃକ୍ଷର ଚେର ଉପରକୁ ଅଛି। କାହିଁକି ନା ଦେଖନ୍ତୁ, ଇଏ ହେଉଛି ଓଲଟ ବୃକ୍ଷ। ସାଧୁ ମହାତ୍ମା ମାନେ, ଓଡ଼ିଶାର ସାଧୁମାନେ ମଧ୍ୟ ଆକୁ ଓଲଟ ବୃକ୍ଷ ବୋଲି କହିଛନ୍ତି। ହଁ, ଏ ବୃକ୍ଷ ଭିତରେ ଦୁଇ ଜଣ ବସିଛନ୍ତି, ଗୋଟିଏ ପରମ ବସିଛନ୍ତି, ଆଉ ଜଣେ ଜୀବ ବସିଛନ୍ତି। ପରମ କ'ଣ କରୁଛନ୍ତି? କୌଣସି ଫଳ ଭୋଗ କରୁନାହାନ୍ତି, କିନ୍ତୁ ଜୀବ ସବୁ ଫଳକୁ ଭୋଗ କରିବା ପାଇଁ ଇଚ୍ଛୁକ। ସେ ପାଇଁ ଦୁଃଖ। ଯେତେବେଳେ ଅନେଇ ଦେଲେ ଇଏ ଜୀବ ରୂପକ ଗୋପୀମାନେ ଦର୍ଶନ କଲେ କାହାକୁ? ପରମ ରୂପୀ ଶ୍ରୀକୃଷ୍ଣଙ୍କୁ। ବୋଲାନ୍ତେ ଏକବାର। କର ଉର୍ଦ୍ଧ୍ୱ କରି ବରଜ ସୁନ୍ଦରୀ, ଏ କର ଉର୍ଦ୍ଧ୍ୱ କରି ଏ ବରଜ ସୁନ୍ଦରୀ, ଡାକିଲେ ହେ ହଟ ନାଗର, ଡାକିଲେ ହଟ କିମ୍ବା ଆମ୍ଭ ନାଟ ନେଇ ଏଡ଼େ ହଟ, କିମ୍ବା ଆମ୍ଭ ନାଟ ନେଇ ଏଡ଼େ ହଟ, କରିଛ ରସିକ ସାଗର। କୃଷ୍ଣ ହେ କରୁଣା ହୃଦ ଏବେ ହୁଆ, କୃଷ୍ଣ ହେ କରୁଣା ହୃଦୟ ହୁଆ। କରୁଛୁ ବିନତି ବରଜ ଯୁବତୀ, କରୁଛୁ ବିନତି ବରଜ, ଆମ୍ଭ ଅମ୍ବର ମାନ ଦିଆ କୃଷ୍ଣ ହେ, ଆମ୍ଭ ଅମ୍ବର ମାନ। କେଶବ ବୋଲନ୍ତି ଆହେ ଗୋପୀ ମାନେ, ଏ ତୁମ୍ଭର କହୁଁ ବଡ଼ାଇ, ଏ ତୁମ୍ଭର କହୁଁ ନନ୍ଦ ମୁଁ ଘର ମୁଡ଼ାଇ ବସିଅଛ, କନ୍ଦର୍ପ ଘର ମୁଡ଼ାଇ ବସିଅଛ, ମୋତେ ଦେବ ବୋଲି ଉଡ଼ାଇ କରିବା ତୁମ୍ଭ ଆମ୍ଭର ଆଜ ନ୍ୟାୟ କରିବା, ତୁମ୍ଭ ଆମ୍ଭର ଆଜି ନ୍ୟାୟ। କଉ ବଡ଼ ପଣେ ଚୋର ଦୋଷ ଦେଇ, କଉ ବଡ଼ ପଣେ ଚୋର ଦୋଷ ଦେଇ, ଯାଉ ଏ ଯାକ ସଜାଏ କରିବା ସେ ବଡ଼ ପଣ କରିବା ଆମ୍ଭ ନ୍ୟାୟ। କହିଲେ, ହେ ଗୋପୀମାନେ, ଆଜି ମତେ ଚୋର ତମେ କହିସାରିଲଣି। କ'ଣ କହିଲେ? ଚୋର ଆମର ବସନ ନେଇକିରି ଏଇଠି ପକେଇଦେଲା। ଆରେ ମତେ ଚୋର କହିସାରିଲେଣି, ଆଜି ତମର ଆମର ନ୍ୟାୟ ହବ। ତମେ ଜାଣିଛ ମୁଁ କିଏ? ତମେ ଜାଣିଛ ମୁଁ କଂସ ମାମୁଁ, ମୋର ହେଲା ରାଜା। ତମେ ମତେ ଛୋଟିଆ ବୋଲି ଭାବନି। ତମେ ଭାବୁଛ ମୁଁ ଏ ଗାଈ ଚରଉଛି ବୋଲିକିରି ଏମିତି କିଛି ଜାଣିନି। ତମେ ମତେ ଚୋର କହିସାରିଲଣି ମୋ ନାଁରେ। କ'ଣ କହିଲେ? କହିଲେ ଗୋପୀମାନେ ହାତ ଟେକି ଡାକିଲେ, ହେ ନଟ ନାଗର, ଆସ, ଲୁଗା ନେଇ କାହିଁକି ହଟ କରୁଛ? ଆମେମାନେ ବିନୟ ପୂର୍ବକ କରୁଛି, ଦୟା ଅବଶ୍ୟ ଆମ ଲୁଗା ମାନ ଦେଇଦିଅ। ସେ ଶୁଣିବ ନା? କହିଲେ କର ଉର୍ଦ୍ଧ୍ୱ କରି ବରଜ ସୁନ୍ଦରୀ ଡାକିଲେ, ହେ ହଟ ନାଗର, ତୁମେ କେବଳ ହଟ କର, ତମେ କେବେ ଭଲ କାହାରି କରିନ। ତମେ ସବୁବେଳେ ଲୋକର ହଟକୁ ଦେଖିଲେ ତମେ ଆନନ୍ଦ ହୁଅ। ଆରେ ତମକୁ ଏତେ ଆଶା ନେଇକିରି ତ୍ରେତୟା ଯୁଗରେ ଯାଇଥିଲା ସୁପର୍ଣ୍ଣଖା, ଭାବିଥିଲା ତୁମକୁ ବାହା ହେଲେ ତା ଜୀବନଟା ଭଲରେ କଟିବ। ତମେ କ'ଣ କଲ? ତାର ତା ନାକ କାନ କାଟି ଦେଇକିରି ବିଦା କରିଦେଲ। ଭଲ କରିଛ ତମେ ନା? ଆଉ ଆମେମାନେ ତମକୁ ଏତେ ଡାକିଲୁ, ଶେଷରେ ଆମ ଲୁଗାକୁ ତମେ ନେଇକିରି ଲୁଚେଇଲ। ଆମେ ତମ ପାଇଁ ସଂସାର ଛାଡ଼ିଲୁ, ପତି ପୁତ୍ର ପତ୍ନୀ ସବୁ ଛାଡ଼ିକିରି ତମ ପାଖକୁ ଆସିଲୁ। ତମେ କ'ଣ କଲ? ଆମ ଲୁଗାକୁ ନେଇ ଚୋରିକିରି ତମେ ରଖିଲ। ତମେ ବଡ଼ ଚୋର ଅଟ। ଆଉ କ'ଣ କହିଲେ? କହିଲେ କରୁଣା ହୃଦୟ ଏବେ ହୁଅ, କରୁଛୁ ବିନତି ଗୋକୁଳ ଯୁବତୀ, ଆମ୍ଭ ଅମ୍ବର ମାନ ଦିଅ। ଆମେ ତମକୁ ଟଙ୍କା ପଇସା ସୁନା ରୂପା ମାଗୁନୁ, ଆମର ଯୋଉ ଖଣ୍ଡେ ଖଣ୍ଡେ ଲୁଗା ପିନ୍ଧିଥିଲୁ ସେ ଲୁଗା ଗୁଡ଼ିକୁ ଆମକୁ ଫେରେଇ ଦିଅ। ଟିକେ କରୁଣା କର ଆମ ଉପରେ, ଆମେ ଦେଖ ଆମର ବିକଳ। ଭଗବାନ ମୁହଁକୁ ଆଡ଼କୁ ବୁଲେଇ ଦେଲେ। କହିଲେ ଦେଖ, ଇଏ ଲୋକ ସହଜ ନୁହଁ। ଇଏ କ'ଣ କରିଛି ଜାଣିଛ? ଇଏ ତ୍ରେତୟା ଯୁଗରେ ତ ତା ନାକ କାନ କାଟିଥିଲା, ବାଳି ବୋଲି ଗୋଟିଏ ମର୍କଟ ଥିଲା, ଇଏ ତାକୁ ମାରିଦେଲା। ଇଏ କେମିତି ମାରିଛି ତାକୁ ଜାଣିଛ? ଇଏ ଗଛ ମୂଳରେ ଛକିକିରି ମାରିଦେଲା। ହଁ, ତମେ କୁଆଡ଼େ କ୍ଷତ୍ରିୟ ହେଇଥିଲ ସେତେବେଳେ ପ୍ରଭୁ, ଗଛ ମୂଳରେ ଛକି କେମିତି ମାରିଦେଲ? ନା, ଏଇ ପାଇଁ ତାକୁ ମାରିଲି, ଯିଏ ସମ୍ପୂର୍ଣ୍ଣ ସଂସାରର ଧର୍ମର ବିରୁଦ୍ଧାଚରଣ କରୁଛି। ମୁଁ ଯାହାକୁ ମାରେ ତାର କିଛି କାରଣ ଥାଏ। ବାଳି ପଚାରୁଛି ଭଗବାନଙ୍କୁ, ଶ୍ରୀରାମକୁ, ପ୍ରଭୁ ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ ପଚାରିବି, ଆପଣ ମାରିବାଟା ଠିକ୍ ହେଇନି, ଏଇ ପାଇଁ ଆପଣଙ୍କୁ ପଚାରିବି, ଆପଣ ଗୋଟିଏ ଭଗବାନ ହେଇ କ୍ଷତ୍ରିୟ ହେଇ ଆପଣ ଗଛ ପଛପଟରେ ଛକିକିରି ମୋତେ କେମିତି ମାରିଲେ? ଏହା କ'ଣ ଧର୍ମ ହେଲା? ଭଗବାନ ଶ୍ରୀରାମ ହସି ହସି ବାଳିକି କହିଲେ, ଶୁଣୁ ବାଳି, ଧର୍ମ ଅଧର୍ମ ବିଚାର କରେ କିଏ ଜାଣିଛୁ? ଯିଏ ଧର୍ମ କରେ, ଯିଏ ଧର୍ମକୁ ଜୀବନରେ ପାଳନ କରିଛି, ଯିଏ ଧର୍ମର ପ୍ରାଣ, ଯିଏ ଧର୍ମକୁ ଜୀବନର ଶ୍ରେୟ ବୋଲି ଭାବିଛି, ସିଏ ଧର୍ମ ଆଉ ଅଧର୍ମର ବିଚାର କରିବ। ତୁମେ ବାଳି ଜୀବନରେ ଧର୍ମକୁ ପାଳନ କରିଛ ନା? ତମେ ଭାତୃବଧୂକୁ ହରଣ କରିଛ, ଯିଏ ତୁମର କନ୍ୟା ସମ୍ପନ୍ନ ଅଟେ। ତମେ ପୁଣି ଧର୍ମର କଥା କିପରି କହୁଛ ବାଳି? ତମେ ନିଜେ ତ ଧର୍ମକୁ ପାଳନ କରିନ, ଧର୍ମ କଥା କିପରି କହୁଛ? ଧର୍ମ କଥାକୁ କୁହନ୍ତି କେବଳ ଧାର୍ମିକ ମାନେ। ଆଜିକାଲି ଅଧାର୍ମିକ ମାନେ ଧର୍ମର କଥା କହିବାରୁ ଭ୍ରଷ୍ଟ ସବୁ ହଉଛି। ଭଗବାନ ବାର ବାର କରୁଛନ୍ତି, ଧର୍ମକୁ ପାଳନ କରୁଥିବା ମଣିଷ ଧର୍ମର ବାର୍ତ୍ତା କହିଲେ ତାହାକୁ ଯିଏ ପାଳନ କରିବ ସେ ଧାର୍ମିକ ହବ। ନହେଲେ ସାରଙ୍କ ଭଳିଆ ନିଜେ ସିଗାରେଟ ଖାଇବ, ପିଲାଙ୍କୁ ମନା କରିବ ସିଗାରେଟ ଖାଇବେ ନାହିଁ। ରାମକୃଷ୍ଣ ପରମହଂସ ସେଇ କଥା କହିଲେ। ଗୋଟିଏ ଲୋକ ଆସି ପହଞ୍ଚିଗଲା, କହିଲା ଆଜ୍ଞା ରୋଗ ହେଇଛି, ବେମାରୀ ଏମିତି ହେଇଛି, ଯେମିତି ଯେମିତି ହେଇଛି। ରାମକୃଷ୍ଣ ଶୁଣିଲେ, କହିଲେ କାଲି ଆସ। ପୁଣି ଚାଲିଗଲା ଲୋକଟେ, ପୁଣି କହିଲେ କାଲି ଆସ, ପୁଣି କହିଲେ କାଲି ଆସେ, କାଲି ଆସେ, ଏମିତି କହି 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 ଅନେକ ଦିନ ଗଡ଼ି ଗଲା। ଦିନେ ଲୋକଟି କହିଲା ଆଉ ଆଜ୍ଞା ଆଜି ଆସିଛି ଆଉ ଯିବିନି। କହିଲା ଆଉ ମାତ୍ର ଗୋଟିଏ ଦିନ ତୁ ଖାଲି ଯାଇକିରି ଆ। ଗୋଟିଏ ଦିନ ଯାଇକିରି ଆସିଲା ପରେ ତାକୁ କହିଲେ ଚିନି ଖାଇବୁନି। କହିଲେ ଚିନି? କହିଲା ମାସେ ଦେଢ଼ ମାସ ହେଲାଣି ଦୌଡ଼ିଲିଣି, ଆପଣ ଏଇ ପଦେ କଥା କହିଦେଇଥିଲେ ଅସୁବିଧା କ'ଣ ହେଇଥାନ୍ତା? ନା ଅସୁବିଧା ହେଇଥାନ୍ତା, ଯେହେତୁ ମୁଁ ଚୁଡ଼ା ଖାଇଲା ବେଳେ ଛତୁଆ ଖାଇଲେ ଚିନି ପକେଇ ଖାଉଥିଲି, ଯେହେତୁ ମୁଁ ଛାଡ଼ିନି ତତେ କିପରି ଛାଡ଼ିବା ପାଇଁ କହିଥାନ୍ତି? ତେଣୁ ଚିନ୍ତା କର, ଆପଣ ଆଚରି ଧର୍ମ ପରେ ଶିଖାଇବ। କହିଲେ ହେ ଗୋପୀମାନେ, ମୁଁ ତାକୁ ମାରିଲି, ମାଗଣାରେ ମାରିଲିନି। ଏବଂ ବାଳି ନିଜ କଣ୍ଠରେ ମୁକ୍ତ କଣ୍ଠରେ ଘୋଷଣା କଲା। ଶେଷରେ ବାଳିକି ମୁଁ ଯାଇ ଉଶ୍ୱାସି ଦେଲି, ଆଉଁସି ଦେଲି। ଆଉଁସି ଦେବା ଭିତରେ ବାଳିର ଶରୀରରୁ ସବୁ କଷ୍ଟ ଚାଲି ଯାଇଥିଲା। ପଚାରୁଛନ୍ତି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ବାଳିକି, କହ ବାଳି, ଆଜି ମୁଁ ତତେ ଆଉ ଥରେ ଆଉଁସି ଦେଲେ ତୋ ଦେହରୁ ସବୁ କ୍ଷତ ଶୁଖିଯିବ, ତୁ ସୁସ୍ଥ ହେଇଯିବୁ, ତୁ ପୁଣି ରାଜା ବି ତତେ କରିଦେବି, ମୁଁ ପୁଣି ଜଙ୍ଗଲକୁ ଚାଲିଯିବି। କହ ଆଉ ଥରେ ତତେ ଆଉଁସିକିରି ତୋର କ୍ଷତ ସ୍ଥାନକୁ ଭଲ କରିଦେବି, ମୁଁ ବଞ୍ଚେଇ ଦେବି କି?
ଭଗବାନଙ୍କୁ ଦୋଷ ଦଉଥିବା ସେଇ ଜୀବ ବାଳିଟି ଭଗବାନଙ୍କୁ ହାତ ଯୋଡ଼ିକିରି କହିଲା, ପ୍ରଭୁ, ମୋର ଆଉ ବଞ୍ଚିବାର ଇଚ୍ଛା ନାହିଁ। ବୋଲାନ୍ଦେ କବା। ଭଗବାନ ପଚାରୁଛନ୍ତି କି ଟିକିଏ ପୂର୍ବରୁ ମତେ କହୁଥିଲୁ ଯେ କି ମୁଁ ଭୁଲ କଲି, ତତେ ମାରିଦେଲି, ଏବେ ତ ଠିକ କରିବା ପାଇଁ ହଉଛି କାହିଁକି? ନା ପ୍ରଭୁ, ଯିଏ ମୂର୍ଖ ସିଏ ଆଉ ଥରେ ବଞ୍ଚିବା ପାଇଁ ଆପଣଙ୍କୁ କହିବ ମୁଁ କ'ଣ କରିଥିଲି କ'ଣ ନ କରିଥିଲି କିଛି ନାହିଁ। ମୋ ଭାଇକି ମୁଁ ଶତ୍ରୁ ବୋଲି ଭାବୁଥିଲି, କିନ୍ତୁ ଆଜି ମୁଁ ଭାବୁଛି ଭାଇ ମୋର ପରମ ମିତ୍ର ଅଟେ। କାହିଁକି ନା ମୋ ପାଇଁ ଆପଣ ଆସିନାହାନ୍ତି, ମୋ ଭାଇର ସେବା ତିତିକ୍ଷା ତ୍ୟାଗ ଯୋଗୁରୁ ଆପଣ ଆଜି ମୋ ପାଖରେ ଆସି ବସିଛନ୍ତି। ଆପଣ କୁହନ୍ତୁ ପ୍ରଭୁ, ଆଉ କେବେ ଇଏ ସୁଯୋଗ ମୋତେ ମିଳିବ? ଆପଣ ବସିଥିବେ କମଳ ନୟନ ଶ୍ରୀରାମ, ମୁଁ ଆପଣଙ୍କ ଆଗରେ ପ୍ରାଣତ୍ୟାଗ କରିଥିବି, ଆପଣଙ୍କ ଶରୀରରେ ପ୍ରବେଶ କରୁଥିବି, ଇଏ ଭାଗ୍ୟ ଆଉ କେବେ ଜୁଟିବ ପ୍ରଭୁ? ତେଣୁ ସବୁଠାରୁ ବୋକା ଯିଏ, ସେ କହିବ ମୋତେ ଆଉ କିଛି ଦିନ ବଞ୍ଚେଇକିରି ରଖ, ମୋ ଦେହକୁ ବଡି ବିଲ୍ଡିଂ କରିକିରି ରଖ। ଆମେ କହୁନୁ ପ୍ରଭୁ ମୋ ଦେହକୁ ପୁରା ସୁସ୍ଥ କରିଦିଅ, ମୋ ଆଖିକି ଦେଖାଯାଉ, ମୋ ଅଣ୍ଟା ଗୋଡ଼ ହାତ ସବୁ ଭଲ ହେଇଯାଉ, ମୁଁ ଆହୁରି 50 ବର୍ଷ ବଞ୍ଚେଇ। ନା, ସବୁଠାରୁ ବଡ଼ ମୂର୍ଖ ଯିଏ ଏ କଥା କହିବ, ଯିଏ କହିବ ପ୍ରଭୁ ଯାହା ସବୁ ମୋତେ ଦେଇଛ ଧୀରେ ଧୀରେ ମୋର ପାପ କ୍ଷୟ ହେଇ କିପରି ଆପଣଙ୍କ ଭିତରେ ପ୍ରବେଶ କରିଯିବି, ଏତିକି କରୁଣା କର। ଭକ୍ତ କ'ଣ କହିଲା? କହିଲା ପ୍ରଭୁ ଏ ଜୀବନ ଯିବା ବେଳେ ଡୋଳେ ଦେଖୁଥିବି ମୋହନ ମୂରତି, ଡୋଳେ ଦେଖୁଥିବି ମୋହନ ମୂରତି, ଉଭା କଦମ୍ବର ତଳେ ଏ ଜୀବନ ଯିବା ବେଳେ ପ୍ରଭୁ ଜୀବନ ଯିବା ଡୋଳେ ଦେଖୁଥିବି ମୋହନ ମୂରତି, ଡୋଳେ ଦେଖୁ ଉଭା କଦମ୍ବର ତଳେ ଏ ଜୀବନ ଯିବା ବେଳେ ପ୍ରଭୁ ଏ ଜୀବନ ଯିବା ତୁମେ ବସିଥିବ ପୁଣି ଏକା ଏକା, ତୁମେ ବସିଥିବ ପୁଣି ଏକା ଏକା, ବସିଥିବେ ପାଖେ ଶ୍ରୀମତୀ ରାଧିକା, ବସିଥିବେ ପାଖେ ଶ୍ରୀମତୀ, ଢଳୁଥିବେ ସତ ସତ ଗୋପାଳ ନା, ଢଳୁଥିବେ ସତ ସତ ଗୋ ଶ୍ୟାମଳ ମୁରଲୀ ସୁରେ ଏ ଜୀବନ ଯିବା ବେଳେ ଡୋଳେ ଦେଖୁଥିବି ମୋହନ ମୁରତି, ଡୋଳେ ଦେଖୁ ନାଇଁ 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 ପ୍ରଭୁ, ମୋର ଆଉ ବଞ୍ଚିବାର ଇଚ୍ଛା ନାହିଁ। ମୁଁ ମୂର୍ଖ ଥିଲି ବୋଲି କହୁଥିଲି ଆହୁରି ବଞ୍ଚିବି, ଆହୁରି ରାଜ୍ୟ ଶାସନ କରିବି, ସୁଖ ଭୋଗ କରିବି। ସୁଖ ଭୋଗ କରୁ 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 ଏଭଳିଆ ଏକ ଦୁଃଖ ଭିତରେ ପ୍ରବେଶ କରିଗଲି, ମୋ ଜୀବନର ସବୁ କିଛି ହରେଇ ବସିଲି। ଆପଣ କୃପାଳୁ ବୋଲି ସିନା ମୋ ଭଳିଆ ନୀଚ ମଣିଷଟାକୁ ଆସି ମାରିଲେ ଆପଣଙ୍କ ଶ୍ରୀହସ୍ତରେ, ଏହା ଆପଣଙ୍କର କୃପା ଅଟେ ପ୍ରଭୁ। ଆଉ ସତରେ ଏଭଳି ସୁଯୋଗ ମିଳିବ ଯେ କି ମୁଁ ମରିଲା ବେଳେ ଆପଣ ଆସିବେ? ଆଉ ବଞ୍ଚିବାର ଇଚ୍ଛା ନାହିଁ ପ୍ରଭୁ, ଆଉ ବଞ୍ଚିବାର ଇଚ୍ଛା ନାହିଁ। ଶୀଘ୍ର ଶୀଘ୍ର ଆପଣଙ୍କ ଧାମକୁ ଚାଲିଯିବାର ଇଚ୍ଛା ଅଛି। ହେଲା ଏଇଭଳି ଭଗବାନ ଦଉଥିବା ଜିନିଷ ଗୁଡ଼ିକୁ ବେଳେବେଳେ କ'ଣ ହୁଏ ନା ଅନେକ ଚିତ୍ତ ବିଭ୍ରାନ୍ତା ମୋହଜାଲ ସମାବୃତା। ବେଳେବେଳେ ଅସ୍ଥିର ଚିତ୍ତରେ ଭଗବାନଙ୍କ ଦିଆ ଦାନକୁ ଆମେ ଗ୍ରହଣ ନ କରିପାରି ବେଳେବେଳେ ଭଗବାନଙ୍କ ଦୋଷ ଦେଇଥାଉ। ମୋତେ ରୋଗୀ କରିଦେଲ, ମୋର ସବୁ ନେଇଗଲ, ମୋର ପ୍ରିୟଜନକୁ ନେଇଗଲ, ମୋର ଦୁଃଖ କଲ, ମୋ ଠାରୁ ନେଇଗଲ, ମୋର ଗଲା, ମୋର ଗଲା, ମୋର ଗଲା, ମୋର ଗଲା। ହେଲେ ଅଯଥାରେ ଦୁଃଖ ଗୁଡ଼ିକୁ ଆଣି ନିଜ ଉପରେ ପକେଇକିରି ଭୋଗ କର। ମହାନ ଗୁରୁ ଜଣେ ଥିଲେ, ନାମ ହେଲା ଶ୍ୟାମା ଦାସ। ସବୁଦିନେ ଗୋଟେ ଲୋକ ଆସି ଶ୍ୟାମା ଦାସଙ୍କୁ କୁହେ, ଗୁରୁଦେଇ ମୋତେ ଟିକେ ଦୀକ୍ଷା ଦିଅନ୍ତୁ, ମୋତେ ଟିକେ କ'ଣ କୁହନ୍ତୁ ଭଗବାନଙ୍କ ବିଷୟରେ, ମୋତେ ଟିକେ ଆଉ ଉପଦେଶ ଦିଅନ୍ତୁ। ସବୁ ଲୋକଙ୍କୁ ଆପଣ କହୁଛନ୍ତି ପୂଜା କରିବା ପାଇଁ, ପାଠ କରିବା ପାଇଁ, ଭଜନ କରିବା ପାଇଁ, ଅର୍ଚ୍ଚନ କରିବା ପାଇଁ, ଏ ଅଧମ କ'ଣ ଅଜ୍ଞାନ କରିଛି ଯେ ଏତେ ବର୍ଷ ହେଲାଣି ଆସିଲିଣି, ମୋତେ ଆପଣ ଟିକେ ଦୀକ୍ଷା ଦେଉନାହାନ୍ତି? ଶ୍ୟାମା ଦାସ କହିଲେ, କାଲି ଗୋଟେ ଜିନିଷ ତତେ ନେଇଦେବି, ମୋ ନଦୀ ଗଙ୍ଗା ନଦୀର ଆର ପଟରେ ମୋର ବନ୍ଧୁ ଅଛନ୍ତି, ତାଙ୍କୁ ଦେଇ ଆସିଲା ପରେ ମୁଁ ତତେ ଦୀକ୍ଷା ଦେ। ଶ୍ୟାମା ଦାସ ମହାରାଜ ଭିତରେ ଗୋଟିଏ ଜିନିଷ ପୂରେଇକିରି ଦେଇଦେଲେ। ସେ ଜିନିଷଟା ନାଁଟା ପରେ କହିବି। ବାକ୍ସରେ ଭଲ ଭାବରେ ପୂରେଇ ଏଇ ବ୍ୟକ୍ତିଙ୍କ ହାତରେ କାଠ ବାକ୍ସରେ ଦେଇଦେଲେ। କହିଲେ, ଯା, ଏଠିକୁ 10 କିଲୋମିଟର ବାଟ ହେବ, ଚାଲି ଚାଲି ମୋ ବନ୍ଧୁକୁ ଦେଇ ଆସିଲା ପରେ ମୁଁ ତତେ ଦୀକ୍ଷା ଦେଇ, କିନ୍ତୁ ସାବଧାନ, ଇଏ ବାକ୍ସକୁ ଖୋଲିବୁ ନାହିଁ। ନେଇକିରି ଗଲା। ନଉଛି ଶିଷ୍ୟ ଅଧା ବାଟରେ ଚାଲି ଚାଲି ଯାଉ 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 ଆଉ ମାତ୍ର 2 କିଲୋମିଟର ବାଟ ଅଛି। ଭାବିଲା, ଗୁରୁଦେବ କ'ଣ ଦେଇଲେ କି ଆ ଭିତରେ, ତେଣୁ ହାଲକା ଲାଗୁଛି, ଏତେ କ'ଣ ଆ ଭିତରେ ଦେଲେ ଯାଇକରି କହିଲେ ଖୋଲିବୁନି। ହଉ, କୋଉ ଗୁରୁ କୋଉ ଦେଖୁଛନ୍ତି ନା ସିଏ କୋଉ ଜାଣୁଛନ୍ତି, ଦେଖିବା ଖୋଲିବା, ଦେଖିବା କ'ଣ ଅଛି। ଯେତେବେଳେ ବାକ୍ସ ଟିକେ ଖୋଲି ଦେଇଛି, ଗୋଟେ ମୂଷାଟିଏ ଥିଲା, ଦୌଡ଼ି ପଳେଇ ଗଲା। ମୂଷାଟିଏ ଥିଲା, ଦୌଡ଼ିକିରି ବଣ ଭିତରକୁ ପଳେଇ, ପ୍ରାଣ ବିକଳ, ଏତେ ସମୟ ପଶିଲାଣି ସେ ଆଉ ରହିବ, ଦୌଡ଼ି ଦୌଡ଼ି ବଣ ଭିତରକୁ ପଳେଇଗଲା। ଆଉ ମୂଷାକୁ ଗୋଡ଼େଇ ଗୋଡ଼େଇ ସେ ପାଇବେ? ମୂଷା ତାର କୁଆଡ଼େ ପଶିଗଲା ଯେ ଆଉ ଏ ବ୍ୟକ୍ତି ଜଣକ ଆଉ ପାଇଲେନି। ତାପରେ କ'ଣ କଲେ ନା ପୁଣି ଆଉ ଥରେ ଭଲ କରି ଦେଇ ଦେଇ ଚାଲିଲେ। କହିଲେ ଯାଉଛି କହିବି କିଛି ଦେଇନଥିଲେ, ଆଉ କ'ଣ ଅଛି ତା ଭିତରେ କିଛି ନଥିଲା। ଆଉ ନେଇକିରି ଶିଷ୍ୟଙ୍କ ପାଖରେ ପହଞ୍ଚିଗଲେ, ଆଉ ଜଣେ ତାଙ୍କ ସାଙ୍ଗଙ୍କ ପାଖରେ ଗୁରୁଦେବଙ୍କର, ସିଏ ସନ୍ଥ ବସିଛନ୍ତି। ନେଇକି ଦେଲା, କହିଲେ ଆଜ୍ଞା ଆପଣଙ୍କର ସାଙ୍ଗ ଯେଉଁ ସନ୍ଥ ଅଛନ୍ତି ନା, ସିଏ ଆପଣଙ୍କୁ ଏ ବାକ୍ସଟା ଦେଇଛନ୍ତି। ସନ୍ଥ ଜଣକ ବାକ୍ସ ଖୋଲିଲା ବେଳକୁ କିଛି ନାହିଁ। କହିଲେ ମୋ ସାଙ୍ଗ ତ ଏତେ ଅଜ୍ଞାନୀ ନୁହେଁ ଯେ କିଛି ଗୋଟେ ପୂରେଇକିରି ଦେଇଥିବ, ଖାଲି ବାକ୍ସ ତ ଦେଇନଥିବ ସେ। ଯେତେବେଳେ ଏକଥା କହିଲେ ଇଏ ଆଉ ମାନିଲେନି। କହିଲେ ନାଇଁ ଆଜ୍ଞା, ଏମିତି ତ ଦେଲେ, ମୁଁ ତ ଆଣିଲି ଆପଣଙ୍କ ପାଖରେ ଥୋଇଦେଲି। ଆଉ କହିଲେ ନାଇଁ, କିଛି ଦେଇଛନ୍ତି, ନଛୋଡ଼ ବନ୍ଧା। ଆଉ ନେଲେନି। କହିଲେ ନା, ତମ ବାକ୍ସ ଫେରେଇକିରି ନେଇଯାଅ। ଫେରେଇ ଆଣି ବ୍ୟକ୍ତିଟି ବାକ୍ସକୁ ଆଣି ଗୁରୁଦେବଙ୍କ ପାଖରେ ଥୋଇ ଦେଇଗଲା। ପଚାରିଲେ ଗୁରୁଦେବ ଆରେ କ'ଣ ହେଲା? ନା ଆଜ୍ଞା ଦେଲି, ନେଲେନି ସେ। କହିଲେ ନେଲେନି, ବାଟରେ ତା ଭିତରେ ଖୋଲିଛୁ କି? ନା ହଁ। କହିଲା ଆରେ ଏତେ ଚଞ୍ଚଳ ଚିତ୍ତ ତୋର, ଏତେ ଅସ୍ଥିର ମନ, ଏତେ ଏତେ ଅସ୍ଥିର, ତୁ କେମିତି ଭଜନ କରିବୁ, କେମିତି ଭଗବାନଙ୍କୁ ପାଇବୁ? ଗୋଟେ ମୂଷାକୁ ନେଇକିରି ମୋ ସାଙ୍ଗ ପାଖରେ ଦେଇପାରିଲୁନି, ତୁ ଭାବିଲୁ ଆ ଭିତରେ କ'ଣ ଅଛି କ'ଣ ଅଛି, ଏତେ ବାରଣ କରିବା ସତ୍ତ୍ୱେ ମଝିରେ ଖୋଲିଦେଲୁ। ଅସ୍ଥିର ଚିତ୍ତ, ଉନ୍ମାଦ ମଣିଷ, ହଁ, ଆଉ ପାପୀ ଅହଙ୍କାରୀ, ଏମାନଙ୍କ ଦ୍ୱାରା ହରିଭଜନ ହୁଏନି ରେ। ସେଇପାଇଁ ମୁଁ ତତେ ଏତେ ଦିନ ପର୍ଯ୍ୟନ୍ତ ଡେରି କରୁଥିଲି। ଏ ଦୁର୍ଲଭ ଭଗବତ ତତ୍ତ୍ୱକୁ ଧାରଣ କରିବା ପାଇଁ ବହୁତ ଧୈର୍ଯ୍ୟ ଦରକାର, ସ୍ଥିରତା ଦରକାର, ଏକାଗ୍ରତା ଦରକାର ଏବଂ ଭଗବତ ଭକ୍ତି ଦରକାର। ଏତେ ସହଜରେ ଏ ତତ୍ତ୍ୱକୁ ତୁ ଜାଣିପାରିବୁନି ବାପା।
ଯଦି ଏତେ ଅସ୍ଥିର ଅଛୁ, ବାଟରେ ନଉ ନଉ ଖୋଲିଦେଲୁଣି, ଦୁର୍ଲଭ ହରି କଥା ତୁ କେତେ ଦିନ ପର୍ଯ୍ୟନ୍ତ କରିବୁ? କହିଲେ ଠିକ ଅଛି, ଯଦି ଭଗବାନଙ୍କ ଉପଦେଶ ଶୁଣିବା ପାଇଁ ଚାହୁଁଛୁ, କିଛି ଦିନ ମନକୁ ଏକାଗ୍ରତା କରିବାକୁ ଚେଷ୍ଟା କର। କାରଣ ଏକାଗ୍ର ମନ ନହେଲେ ହରି କଥା ତୁ ଶୁଣିପାରିବୁନି। ବୋଲାନ ଏକ ବାର। ଗୋପୀମାନଙ୍କର ବାର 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 ଭଗବାନ ଏମିତି ହଇରାଣ କରିବାର କାରଣ, ଭଗବାନ ଚାହୁଁଛନ୍ତି ପରମ ତତ୍ତ୍ୱ ତ ମତେ ଜାଣନ୍ତୁ। କାରଣ ତତ୍ତ୍ୱ ପାଇଲେ ତୁଟେ ଭ୍ରାନ୍ତି। ଭ୍ରାନ୍ତି କ'ଣ? ଭ୍ରାନ୍ତି ଆମେ କାହାକୁ କହିବା? ଯାହା ନୁହେଁ ତାକୁ ସେୟା କହିବା ହେଲା ଭ୍ରାନ୍ତି। ଦୂରରେ ପଡ଼ିଛି ଦଉଡ଼ି, ଅନ୍ଧାର ରାତି, ଆମେ ତାକୁ ସାପ ଭାବିକିରି କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇକିରି ଡେଇଁବା। କିଛି ସମୟ ପରେ କୌଣସି ଏକ ବ୍ୟକ୍ତି ଆସିବ, ଦଉଡ଼ି ଟିକେ ଧରି ଆମ ଆଗରେ ପକେଇଦେବ। କାହିଁକି ଏମିତି ହେଉଛି? ନା ସାପ। କହିଲା ଦେଖିଲୁ ଏ ସାପ ନା ବାପ? ପକେଇଲା ବେଳକୁ କହିଲା ଏ ଦଉଡ଼ି। କହିଲା ମୁଁ ଏତେବେଳେ କାନ୍ଦୁଥିଲି, ଆଖିରୁ ଲୁହ ଗଡ଼ୁଥିଲା, ଛାତି ଦରଦଡ଼ ହେଲାଣି। କହିଲା ଆରେ ସତରେ ତୁ ଯାହା ଦରଦଡ଼ ହେଇଛୁ ବି ସତ। କହିଲା କେମିତି? କହିଲା ସେଇମିତି ତୁ ଦଉଡ଼ି ଭିତରେ ଯୋଉ ପର୍ଯ୍ୟନ୍ତ ସାପ ବୋଲି ଭାବୁଥିଲୁ, ସେଇ ପର୍ଯ୍ୟନ୍ତ ତୋ ଛାତି ଧଡ଼ଧଡ଼ ହେଲା, ଦେହରୁ ଝାଳ ବୋହିଲା। ଆରେ ସେତିକି ସମୟ ପାଇଁ ଦଉଡ଼ି ତୋ ପାଇଁ ସାପ ଥିଲା, ହେଲା। ତାପରେ ତୁ ଦୌଡ଼ିକି ଦୌଡ଼ି ବୋଲି କହିଲୁ କେମିତି? ନା ଯେତେବେଳେ ତତ୍ତ୍ୱ ପ୍ରାପ୍ତି ହେଲୁ, ଜାଣିଲୁ ଏହା ସାପ ନୁହେଁ, ଇଏ ମୋର କିଛି କ୍ଷତି କରିପାରିବ ନାହିଁ, ତାପରେ ତୋର ଭୟ ଦୂର ହେଇ। କିନ୍ତୁ ଯେତିକି ସମୟ ଦେଖିକିରି କାନ୍ଦିଲୁ, ସେଇ ସମୟ ପର୍ଯ୍ୟନ୍ତ ତୋର ଭ୍ରାନ୍ତି ଥିଲା। ସଂସାର ହେଉଛି ସେଇଭଳି, ଆସୁଥିବା ଦୁଃଖ, ପଡ଼ିଥିବା ଯନ୍ତ୍ରଣା, ହେଉଥିବା କାର୍ଯ୍ୟକୁ ଆମେ ବେଳେବେଳେ ଭ୍ରାନ୍ତିରେ ଦର୍ଶନ କରି ଆଗତୁରିଆ ଆମେ ମୁଣ୍ଡ ବାଡ଼େଇ କାନ୍ଦି ସାରିଲା ପରେ ତାପରେ ଯେତେବେଳେ ଆମେ ଜାଣିବା ଏଇ କଥା ପାଇଁ ମୁଁ ଏମିତି ହେଉଥିଲି। କିନ୍ତୁ ସେଇ କଥା କେତେବେଳେ ଜଣାପଡ଼େ ନା ଜାଣି ସାରିଲା ପରେ। ତା ପୂର୍ବରୁ ଆମେ ଏମିତି ହେଉଥାଉ, ଭାବୁ ବୋଧେ ଆର ଆଉ କିଛି ନାହିଁ, ସବୁ ସରିଯାଇଛି। ହେଲା, ଭଗବାନ କହୁଛନ୍ତି ଏ ଭ୍ରାନ୍ତି। ଇଏ ଭ୍ରାନ୍ତି କ'ଣ କରେ ନା ମଣିଷମାନଙ୍କୁ ବିନା କାରଣରେ, ଜାଣିଛି ସଂସାର ରହିବନି, ସଂସାରକୁ ରଖିବା ପାଇଁ ବହୁତ ଚେଷ୍ଟା କରେ, ଜାଣିଛି ପରିବାର ପ୍ରତିଜନକୁ ରଖିପାରିବନି, ତଥାପି ଚେଷ୍ଟା କରେ। ଜାଣିଛନ୍ତି ଗୋପୀମାନେ ଇଏ ହେଉଛନ୍ତି ପ୍ରଭୁ ଭଗବାନ, କିନ୍ତୁ ମଝିରେ ମଝିରେ ଟିକେ ଭ୍ରାନ୍ତି ଆସି ଯାଉଛି। କ'ଣ ଭାବୁଛନ୍ତି? କହୁଛନ୍ତି ଇଏ ହେଉଛି ନନ୍ଦର ପୁଅ। ଯେତେବେଳେ ଭ୍ରାନ୍ତି ଆସୁଛି ଭଗବାନଙ୍କୁ ଶୋଧାଶୋଧି କରିବାରେ ଲାଗୁଛନ୍ତି। ଯେତେବେଳେ ଭଗବାନଙ୍କ ସ୍ୱରୂପ ଜାଣି ଯାଉଛନ୍ତି, ସେତେବେଳେ ସ୍ଥିର ହେଇ ପ୍ରଣାମ କରୁଛନ୍ତି। ଏଇ ଭ୍ରାନ୍ତି ମଣିଷକୁ ଆଜି ନୁହେଁ, ଜନ୍ମ ଜନ୍ମ ଧରି ଭଡ଼କେଇ ଭଡ଼କେଇକିରି ଚାଲୁ। ଭ୍ରାନ୍ତିରେ କହିସାରିଲେଣି ଭଗବାନଙ୍କୁ ଚୋର ବୋଲି। କ'ଣ କହିଲେ? କେଶବ ବୋଲନ୍ତି ଆଗ ଗୋପୀ ମାନେ, ତୁମର କଉ ବଡ଼ାଇ, ଏ ତୁମ୍ଭର କଉ ବଡ଼ାଇ ଗୋପିକା, ଏ ତୁମ୍ଭର କଉ କନ୍ଦର୍ପ ଘର ବୁଡ଼ାଇ ବସିଅଛ, କନ୍ଦର୍ପ ଘର ମୋତେ ଦେବ ବୋଲି ଉଡ଼ାଇ କରିବା ତୁମ୍ଭ ଆମ୍ଭର ଆଜ ନ୍ୟାୟ କରିବା ତୁମ୍ଭ ଆମ୍ଭର ଆଜି ନ୍ୟାୟ। କଉ ବଡ଼ ପଣେ ଚୋର ଦୋଷ ଦେଲ, କଉ ବଡ଼ ପଣେ ଚୋର ଯାଉ ଏ କଥା କଂସ ଯାଏ କରିବା ତୁମ୍ଭ ଆମ୍ଭର ଆଜି ନ୍ୟାୟ କରିବା ତୁମ୍ଭ ଆମ୍ଭର ଆଜି ନ୍ୟାୟ। କହିଲେ ଇଏ କଥା କଂସ ପାଖକୁ ନଗଲେ ହବନି। କିଏ କହିଲେ? ଭଗବାନ ଶ୍ରୀକୃଷ୍ଣ। ଆଚ୍ଛା, କଂସ ଶବ୍ଦର ଅର୍ଥ କ'ଣ? କଂସ ସିଏ କିଏ? ସବୁବେଳେ ଯିଏ ଅହଙ୍କାରୀ, ସିଏ ଆଉ କାହାକୁ ମାନେ ନାହିଁ। ସିଏ କିଏ? ସିଏ କ'ଣ କହିବ? ସିଏ କ'ଣ? ଗୁରୁ କ'ଣ? ବ୍ରହ୍ମା କ'ଣ? ଭଗବାନ କ'ଣ? ଦେବତା କ'ଣ? ପିତା କ'ଣ? ସିଏ କ'ଣ? ସିଏ କିଏ? ସେ ହେଉଛି କଂସ। ଭଗବାନ କହିଲେ ତମେ ଯେହେତୁ ମୋତେ ଚୋରି ନ କରିଥିବା ବ୍ୟକ୍ତିକି ଚୋରିର ଇମାମ ଲଗେଇଲ, ତେଣୁ ଏ କଥାଟା ଗୋଟେ ଅହଙ୍କାରୀ ପାଖକୁ ଯାଉ। କାରଣ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ଗୀତାରେ ଭଗବାନ କହୁଛନ୍ତି, ଅହଙ୍କାରୀ ବ୍ୟକ୍ତି ନିଜକୁ ସବୁ କଥାରେ କର୍ତ୍ତା ବୋଲି ଭାବେ। ଯଦି କାହାର କିଛି ହେଇଗଲା, କହିଲା ମୋ ଦୋଷରୁ ତାର ହଉଛି, ମୁଁ ବାପ ହେଇକିରି ମୋ ପୁଅକୁ ଭଲ ରାସ୍ତାରେ ନେଇପାରିଲିନି, ମୋ ପତ୍ନୀକି ଭଲ କରିପାରିଲିନି, ମୋ ଭାଇକି ନେଇପାରିଲିନି, ତୁ କିଏ? ଗୋପୀମାନେ ସେଇ କଥା କହୁଛନ୍ତି। ଭଗବାନ କହିଲେ, ଯଦି ତୁମେ ଏ କଥା କହିଲ, ତାହେଲେ କଥାଟା ଯାଉ କୋଉଠିକି? କଂସ ନିକଟକୁ ଯାଉ, ଅହଙ୍କାରୀ ନିକଟକୁ ଯାଉ। କହିଲା, କରିଅଛ ଯଉ ବନ ଏ ଗରବ ଜଳରେ ଉଲଗ୍ନ ହୋଇଲା, ଜଳରେ ଉଲଗ୍ନ ହୋଇଲା ଗୋପିକା, ଜଳରେ ଉଲଗ୍ନ। କଂସ ପରା ମାମୁଁ ଥାଉ ଥାଉ ଏବେ ମୋତେ ଚୋର ବୋଲି ବୋଲିଲା। ଆରେ ଗୋପିକା, ଆରେ ଗୋପିକା, ଆରେ ଗୋପିକା, ମୋତେ ଚୋର ବୋଲି ବୋଲିଲା। ଆରେ ଗୋପିକା, ଆରେ ଗୋପିକା, ଆରେ ଗୋପିକା, ମୋତେ ଚୋର ବୋଲି। ତମେ ଛୋଟିଆ ପାୱାର ମତେ ଭାବିଛ? ମୋ ମାମା ହେଲା କଂସ। ହଁ, ସାଙ୍ଗେ ସାଙ୍ଗେ ଜେଲରେ ଭରିଦେବି। ଖାଲି ଘର ପାଖ ଲୋକ ବୋଲି କିଛି କହୁ ନାହିଁ। ମୋତେ ଚୋର କହିସାରିଲେଣି, ମୋ ମା ଇଜ୍ଜତ ସବୁ ତଳେ ପକେଇ ସାରିଲେଣି। ମୁଁ କଂସ ରାଜାର ଭଣଜା ଅଟେ। କାହିଁକି ଏ କଥା ଭଗବାନ କହିଲେ ନା, ଅଜ୍ଞାନୀ କି ଅଜ୍ଞାନ ମାର୍ଗର ଉପଦେଶ ଦିଆଯାଏ। କେବେ କହିଲେନି ଯେ ମୁଁ ଭଗବାନ ଶ୍ରୀକୃଷ୍ଣ ବୋଲି। କାହିଁକି ନା ଗୋପୀମାନଙ୍କର ଆଉ କିଛି ଭିତରେ ଅଳିଆ ରହି ଯାଇଛି। ତେଣୁ ଭଗବାନ କ'ଣ କହିଲେ? ନିଜର ପ୍ରକୃତ ପରିଚୟ ନ ଦେଇକିରି କହିଲେ, ମୁଁ ହେଲି କଂସ ରାଜାର ଭଣଜା। ହେଲା, କାହିଁକି ନା ଆଉ କିଛି ଅଛି ଭିତରୁ, ଯୋଉ ପର୍ଯ୍ୟନ୍ତ ଅଜ୍ଞାନତା ନ ଯାଇଛି, ଭ୍ରାନ୍ତି ନ ଯାଇଛି, ଭଗବାନ କେବେ ପରିଚୟ ଶୀଘ୍ର ଦେବେ ନାହିଁ। ଭ୍ରାନ୍ତିରେ ଭ୍ରାନ୍ତିରେ ଜୀବନ ଚାଲିଯିବ। ଯୋଉଦିନ ଆମେ ଆଲୋକ ପୁଞ୍ଜ ଆଡ଼କୁ ଆସିବା, ସେଦିନ ଆଲୋକ ଧୀରେ ଧୀରେ ଆମ ଅନ୍ତର ହେଇଯାଇଥିବ। ଗୋପୀକି କହିଲେ, ହେ ଗୋପୀମାନେ, ମୁଁ ହେଉଛି କଂସ ରାଜାର କ'ଣ ଭଣଜା ଅଟେ। କଉଁ ଅରଣ୍ୟରେ କଉ ଗୋପୀ ଠାରେ କଉ ନୋହିଛି ଡକାଇତ ପଣ, ନୋହିଛି ଡକାଇତ, କେବଳ ଆଜ ପରିଯନ୍ତେ ନଥିଲା, କେବଳ ଆଜ ପରିଯନ୍ତେ ପିନ୍ଧିଲା ବସନ ହରଣ, ନୋହିଛି ଡକାଇତ ପଣ, ନୋହିଛି ଡକାଇତ। କଲ ଏବେ ଭଲା ଉପାୟ, କଲ ଏବେ ଭଲା, କେମନ୍ତ ହୋଇ ଗୋପେ ଆଉ ରହିବା, କେମନ୍ତ ହୋଇ ଠାରେ ଚୋର ଭୟ, ଠାରେ ଚୋର। କହିଲେ, ରେ ବାପା, କୋଉ ଗୋପୀ ପାଖରେ ଡକାଇତ ପଣ ତୁ ନ କରିଛୁ କହିଲୁ? ସବୁ ଗୋପୀ ପାଖରେ ଡକାଇତ ପଣ ତୁ କରିଛୁ, କିନ୍ତୁ ଏତିକି ଶୁଣା ନଥିଲା, ଇଏ ଲୁଗା ସ୍ନାନ ଘାଟରୁ ଲୁଗା ଚୋରି ହେଇନଥିଲା ଆଜି ପର୍ଯ୍ୟନ୍ତ। ଯୋଉ କାମଟା କେହି ନ କରିଥିଲେ, ଆଜି ତୁ ସେ କାମଟା କରିଦେ। ଆଜି ପର୍ଯ୍ୟନ୍ତ କିଏ କାହାର ଗରା, ମାଠିଆ, ହଁ, ବୋତଲ ସବୁ ଚୋରି କରୁଥିଲେ, କାହା ବାଡ଼ିରୁ ପିଜୁଳି, କିନ୍ତୁ ଟଙ୍କା ପଇସା ଘରୁ ନେଉଥିଲେ ଲୋକ। ଆଉ ଇଏ ପିନ୍ଧା ଲୁଗାକୁ କୋଉ ଲୋକ ଚୋରି କରୁଥିଲା? ଆଜି ଏ ନୂଆ କଥା ହେଲା ଏ ଗୋପ ରାଜ୍ୟରେ ଯେ କି ପିନ୍ଧା ଲୁଗା ଚୋରି। ଆରେ ଏଠି କେମିତି ବଞ୍ଚିବା ଆମେ? ଗୋପୀମାନେ କହୁଛନ୍ତି, ଯୋଉଠି ସ୍ନାନ ଘାଟକୁ ଆସିଲେ ଲୁଗା ଉଭାନ ହେଇଯାଉଛି, ଏଭଳିଆ ଡକାୟତ ଏଇଠି ରହିଛନ୍ତି, ଆମେ କେମିତି ବଞ୍ଚିବା? ଆଉ ତୁ କ'ଣ କହୁଛୁ ଚୋର ନୁହଁ ବୋଲି ବାପ? ହଁ, ମହା ଡକାୟତ ତୁ। ଆରେ ଏମିତି ଦିନେ କ'ଣ କଲୁ ନା, ଯାଇଥିଲୁ ରାଧାରାଣୀକୁ ଡାକିବା ପାଇଁ।
ପଛରେ ସୁବଳ ସଖାକୁ ପଠେଇଛନ୍ତି କୃଷ୍ଣ, କାହାକୁ ଡାକିବା ପାଇଁ ନା ରାଧାରାଣୀକୁ। କିନ୍ତୁ ରାଧାରାଣୀଙ୍କ ଦୁଆର ମୁହଁରେ ସବୁବେଳେ କିଏ ବସିଥାଏ? ଜଟିଳା କୁଟିଳା ବସିଛନ୍ତି ଦି ଜଣ ଯାକ। ଏବଂ ଆଉ କିଏ ବସିଛି ନା ସେ ଯୋଉ ଆମର ରାଧାଙ୍କର ଶାଶୁ ବସିଛନ୍ତି। ଅନ୍ଧୁଣୀ ବୁଢ଼ୀ ତା ଆଖିକି ଟିକେ ଦେଖାନି, ଅଳ୍ପ ଅଳ୍ପ ଜାଲି ଜାଲିଆ ଦେଖାଯାଉଛି, ବାଡ଼ି ଧରି ବସିଛି, କାଳେ ପୁଅ ନାହିଁ ଘର ଭିତରକୁ କାଳେ ଚୋର ପଶିଯିବ ବୋଲି। ଏପଟେ ନଣନ୍ଦ ଦି ଜଣ ବସିଛନ୍ତି, କ'ଣ ହବ ଏଇ ସମୟରେ? ଆଉ ସୁବଳ ଭାରି ଚାଲାଖ, ଜାଣିଲେ? ସୁବଳ ଏତେ ଚାଲାଖ ଯେ ଚାରିପଟେ ଘେରା ମାରିବାକୁ ଲାଗିଲା। ବୁଢ଼ୀ ଗଳି ଗଳି ଅନେଇଲା, ଏଇ ସେ ସୁବଳ ଆସୁଛି, ଯେ ମହାଡାକୁ ସର୍ଦ୍ଦାରର ଇଏ ନେତା ହେଲା, ଇଏ କୌଣସି କାମରେ ଏଠିକି ଆସିଛି। ବୁଢ଼ୀ ମାର୍କ କରି ନେଇଗଲା, କହିଲା ଆରେ ସୁବଳ, ତୁ ଏଠିକି କାହିଁ ଆସିଛୁ? ନା ମୋ ବାଛୁରୀଟା ହଜିଗଲା ତ। ହଁ ଦେଖେ ମା, ତମ ଘର ଆଡ଼କୁ ଆମ ବାଛୁରୀ ଆଇଛି କି? କହିଲା ନାଇଁ ନାଇଁ ନାଇଁ, ବାଛୁରୀ ୟା କୋଉ ଘର ଭିତରେ ପଶିଗଲାଣି। ଆରେ କହିଲା ବାଛୁରୀ କ'ଣ ଘର ଭିତରେ ଥାନ୍ତି? ବାଛୁରୀ ତ ବାହାରେ ଥିବ ବୁଲିବ, ଘର ଭିତରେ କାହିଁ ପଶୁଛୁ? ନା ମା ଟିକେ ପାଣି ଶୋଷ ହେଉଛି ତ ଟିକେ ପିଇଦେବି। ସିଧା ଯାଇ ରାଧାଙ୍କ ନିକଟରେ କହିଲେ ପ୍ରଭୁ ଆଜି ଆପଣଙ୍କୁ ସ୍ମରଣ କରିଛନ୍ତି ମା, ଯିବା ପାଇଁ ଆପଣଙ୍କୁ ପଡ଼ିବ। କହିଲା ଏ ଦୁଆର ମୁହଁରେ ବସିଛନ୍ତି। କହିଲା ବସିଥାନ୍ତୁ, ଅସୁବିଧା କ'ଣ ହେଉଛି? ତମ ଡ୍ରେସ୍ ମୋତେ ଦେଇଦିଅ, ମୋ ଡ୍ରେସ୍ ତମେ ପିନ୍ଧି ପଳେଇ ଯାଅ। ହେଲା, ତେଣୁ ସୁବଳ କ'ଣ କଲା, ତା ଧୋତି ଗାମୁଛା ଇତ୍ୟାଦିକି ଦେଇଦେଲା, ଆଉ ରାଧାଙ୍କ ଡ୍ରେସ୍ ପିନ୍ଧି ସେ ସେଇଠି ଶୋଇପଡ଼ିଲା। ରାଧା କ'ଣ କଲେ ନା ବୁଢ଼ୀକି ତ ଦେଖାଯାଉନି, ରାଧା ତାର ଡ୍ରେସ୍ ପିନ୍ଧି ସିଧା ମୁଣ୍ଡରେ ଗାମୁଛା ପକେଇ ସିଧା ଚାଲିଲେ କୁଞ୍ଜବନକୁ। ବୋଲାନ ଦେଖ, ଭଗବାନ ଶ୍ରୀକୃଷ୍ଣ ଅପେକ୍ଷା କରିଥିଲେ। ଆରେ ସିନା ମା ରାଧା ଚାଲିଗଲେ, ଭଗବାନଙ୍କର ଲୀଳା ହେଇଗଲା। ଏ ସୁବଳ ବିଚରା ଘର କବାଟ ଦେଇ ପଶିଛି, ଯିବ କୁଆଡ଼େ, କ'ଣ ହବ ଶେଷରେ ଇଏ କଥା କ'ଣ ହବ? ଭଗବାନଙ୍କ ନିକଟରେ ରାଧାରାଣୀ ଲୀଳା ସରିଗଲା ପରେ ପଚାରିଲେ, ପ୍ରଭୁ ବିଚରା ସାଧୁ ପିଲାଟା ବନ୍ଧା ହେଇକିରି ସେଠି ରହିଛି, ଘର କବାଟ ଦେଇ ଦେଇଛି ବୁଢ଼ୀ, ମୁଁ କେମିତି ସେ ଯିବ? କହିଲା ପୁଣି ବ୍ୟସ୍ତ କାହିଁ ହଉଛ, ତମେ ଯାଅ ସେଇ ଧୋତି ପିନ୍ଧିକିରି ସିଧା ଘରକୁ ପଶିଯିବ, ତାକୁ କହିବ ବାଡ଼ିଆଡ଼େ ପଳେଇଯିବ। ହେଲା, ରାଧା ଆସୁଛନ୍ତି, ବୁଢ଼ୀକି ବାଡ଼ି ପକେଇଦେଲା। କହିଲା ଏଇ ସୁବଳ କୁଆଡ଼େ ଯାଉଛୁ, ଏତେ ଶୀଘ୍ର ଆସିଥିଲୁ? ଏହା କିଛି ନ କହି ବାଡ଼ିକି ଆଡ଼େଇ ରାଧା ଯେତେବେଳେ ପଳେଇଗଲା, ରାଧା ଯେତେବେଳେ ଗୋଡ଼େଇ ଗୋଡ଼େଇ ଯାଇଛି, ହଁ ଅନ୍ଧୁଣୀ ବୁଢ଼ୀ ସୁବଳ ଝରକା ବାଟ ଦେଇକିରି ଛୁ ହେଲା। ଆଉ ତମେ କୋଉ ଗୋପିକା ପାଖରେ ତମେ ଡକାୟତପଣ କରି ନାହ, ଆଜି ନିଜକୁ ଭଲ ବୋଲି ଭାବିଛ, କିନ୍ତୁ ମୁଁ ଡକାୟତପଣ କରିଛି ସତ। କ'ଣ କରିଛି ନା ତା ଭିତରେ ପାପକୁ ମଧ୍ୟ ଚୋରି କରିଦେଇଛି। କ'ଣ କହିଲେ? ବ୍ରଜେ ପ୍ରସିଦ୍ଧ ନବନୀତ ଚୌର ଗୋପାଙ୍ଗନା ଦୁକୁଳଞ୍ଚ ଅନେକ ଜନ୍ମ ଚିତ ପାପ ଚୌରಂ ଚୌରାଜଗଣ୍ୟ ପୁରୁଷଂ ନମାମି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ। କହିଲା ମୁଁ ଶୁଣିଥିଲି ଚୋର ଥିଲେ, ଆଜି ଏ ଲୁଗାପଟା ଚୋରି କରିବା ଚୋର ଆମ ଏରିଆରେ ନୂଆ ବାହାରିଲେ। ତାପରେ କ'ଣ କଲେ? ଭଗବାନ ଶ୍ରୀକୃଷ୍ଣ ସଫେଇ ଦଉଛନ୍ତି, ଆମେ ଦୋଷ କରିନୁ, ପବନ ଉଡ଼େଇ ନେଇକିରି ପକେଇ ଦେଇଛି। କହିଲେ କଦମ୍ବ ବୃକ୍ଷେ ପବନ ପକାଇଲା, କଦମ୍ବ ବୃକ୍ଷେ ପବନ କିମ୍ବା ଆମ୍ବକୁ ଦୋଷ ଦିଅ, କିମ୍ବା ଆମ୍ବକୁ ଦୋଷ ଦିଅ, କୌତୁକେ ଆମ୍ଭେ ସୁଖେ ବସିଅଛୁ, ଯେ ଯାହା ବାସ ଚିହ୍ନି ଦିଅ। ଆହେ ଗୋପିକା, ଆହେ ଗୋପିକା, ଆହେ ଯେ ଯାହା ବାସ ଚିହ୍ନି ନିଅ, ଆହେ ଗୋପିକା, ଆହେ ଗୋପିକା, ଯେ ଯାହା ବାସ। ଅଣଆୟତ କଷ୍ଟେ ଜଳୁ ବାହାର ହୋଇଲେ, କଷ୍ଟେ କଷ୍ଟେ ବାଟ ମାନ କରି ବାଟ ଅଣଆୟତ ସବୁ ନାଟ। ଏ କି ନାଟ ଲଗେଇଛୁ ରେ ବାପା? ବାଧ୍ୟ ହେଇକିରି ପାଣିରୁ ଉଲଗ୍ନରେ ବିଦା ବାହାରିବା ପାଇଁ ବାଧ୍ୟ। ଆଉ କ'ଣ କରିବେ? ଯେତେ ଖୋସାମତ କରିକିରି କହିଲେ ବସ୍ତ୍ରଟା ପକେଇ ଦିଅ, କିନ୍ତୁ ପକେଇଲେ ନାହିଁ। ଅଣାୟତ ହେଇଗଲା ନାଟ। ଗୋପୀମାନେ ଜଳରୁ ବାହାରିଲେ। ଭଗବାନ ଆନନ୍ଦରେ ହସିବାକୁ ଲାଗିଲେ। କାହିଁକି ନା ଭଗବାନ ଆଜି ଦେହଧ୍ୟାସକୁ ଦୂର କରିବା ପାଇଁ ଚାହୁଁଛନ୍ତି। ଯେଉଁ ପର୍ଯ୍ୟନ୍ତ ମୁଁ ଶରୀର ଯେଉଁ ଭାବନା ଥିବ, ସେଇ ପର୍ଯ୍ୟନ୍ତ ଶରୀର ସମ୍ବନ୍ଧୀୟ ସୁଖ ଦୁଃଖକୁ ଜୀବନ ନିଜର ବୋଲି ଭାବି। ସେଇପାଇଁ ଭଗବାନ କହିଛନ୍ତି ବେଦାନ୍ତରେ, ଅସତ୍ୟରେ ସତ୍ୟର ବୃଦ୍ଧି। ଅସତ୍ୟରେ ସତ୍ୟର। କେତେଟା ଯୋଗୁରୁ ମଣିଷ ଦୁଃଖ ପାଏ, ମନେ ରଖିଥାନ୍ତୁ, ବଢ଼ିଆ କଥା। ଅସତ୍ୟରେ ସତ୍ୟର ବୃଦ୍ଧି। ଅସତ୍ୟ ବୋଇଲେ ଜାଣିଛନ୍ତି ଆମେ, ପଶୁ, ଗୃହଲୋକ, ଧନ ସମ୍ପଦ, ଜଗତ, ଇଏ ହେଲା ଅସତ୍ୟ। ଆକୁ ଆମ ନିଜ ଇଚ୍ଛାରେ ରଖିବା ପାଇଁ ଆମେ ବାରମ୍ବାର ଚେଷ୍ଟା କରିଥାଉ ଏବଂ ସବୁଦିନ ରଖିବା ପାଇଁ ଚେଷ୍ଟା କରିଥାଉ ଏବଂ ଗୋଟିଏ ପ୍ରକାରର ହେଇ ରଖିବା ପାଇଁ ଚେଷ୍ଟା କରିଥାଉ। ଯେତେବେଳେ ଅସତ୍ୟକୁ ସତ୍ୟ ବୋଲି ଭାବି ଆମେ ତାକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରୁ, ଦୁଃଖ ତା ପଛରେ ଥୁଆ ହେଇକିରି ରହିଥାଏ। ଆଉ କ'ଣ ନା ଅନିତ୍ୟରେ ନିତ୍ୟତାର ବୃଦ୍ଧି। ତରକାରୀ ଆଜି ରଖିଲେ କାଲି ସକାଳକୁ ପଚି ଯାଉଛି ନା ନାଇଁ? ଜିନିଷ ପଚି ଯାଉଛି, ଫଳ ପଚି ଯାଉଛି, ଜଗତରେ ସବୁ ଜିନିଷ ଆପେ ଆପେ ନଷ୍ଟ ହେଇଯାଉଛି। ଚେୟାର କିଣିଲା ବେଳକୁ ନଷ୍ଟ ହେଇଯାଉଛି, କିଛି ନ ଭାଙ୍ଗିଲା ବେଳକୁ ଘର ଆପେ ଆପେ ଭାଙ୍ଗିକିରି 50-100 ବର୍ଷ ପରେ ପଡ଼ିଯାଉଛି। ସବୁ କିଛି ଅନିତ୍ୟ, କିନ୍ତୁ ଆମେ ତାକୁ ନିତ୍ୟ ବୋଲି ଭାବୁଛୁ। ହେଲା, ଏଇପାଇଁ ବି ଆମେ ଦୁଃଖ ଭୋଗୁଛୁ। ଆଉ କ'ଣ ନା ଅଶୁଚିରେ ଶୁଚିତ୍ୱ ବୁଦ୍ଧି। ଅଶୁଚି କ'ଣ ନା ଏ ଶରୀରଟା ହେଉଛି ମଡ଼ା, ଏ ଶରୀର ହେଉଛି ମଡ଼ା। ଆମେ ଭାବୁଛୁ ଇଏ ବହୁତ ପବିତ୍ର ଅଟେ, ଦେଖିଲା ବେଳକୁ ଆଖି, ନାକ, କାନ ସବୁଆଡ଼ୁ ଗନ୍ଧ ମଇଳା ବାହାରୁଛି। ଏହାକୁ ଆମେ ଏତେ ଭଲ ପାଉଛୁ। ବେଦାନ୍ତରେ ବାର ବାର ପ୍ରମାଣ କରୁଛନ୍ତି। ହଁ, ଶିଲନାଚାର୍ଯ୍ୟ ବୋଲି ଜଣେ ଆଚାର୍ଯ୍ୟ ଥିଲେ, ନିଜ ପତ୍ନୀକୁ ବହୁତ ଭଲ ପାଉଥିଲେ। ଦିନେ ନ ଦେଖିଲେ ରହିପାରୁନଥିଲେ। ଦିନେ କୌଣସି କାର୍ଯ୍ୟରେ ଦୂରକୁ ଗଲେ, ଦୂରରୁ ଆସିଲା ବେଳକୁ ଦେଖିଲେ କାହାର ଏକ ଶବ ପୋଡ଼ା ହେଉଛି। ନିଜେ ଯାଇ ଦେଖିଲା ବେଳକୁ ନିଜ ପତ୍ନୀଙ୍କର ଶବ। ଚିନ୍ତା କଲେ କ'ଣ ହେଲା ଆର? ଅନେକ ଦିନ ହେଲାଣି ଅପେକ୍ଷା କଲେଣି। ଧୀରେ ଧୀରେ ଯେଉଁ ସୁନ୍ଦର ଆଖି ଡୋଳା ଯୋଗ ଆପେ ଆପେ ପଦାକୁ ବାହାରି ଯାଇ, ଯେଉଁ ସୁନ୍ଦର ମୁହଁ ନୀଳ ପଡ଼ିଯାଇଛି, ଶରୀର ଭିତରୁ ପଚିକିରି ପାଣି ବୋହିଲାଣି। ଚିନ୍ତା କଲେ ଶିଲନାଚାର୍ଯ୍ୟ, ଚିତ୍କାର କରି ଉଠିଲେ, କହିଲେ ଇଏ କିଏ? ନା ଇଏ ତ ମୋର ପତ୍ନୀ, ଇଏ ମୋର ପତ୍ନୀ, ଇଏ ସୁନ୍ଦରତା ଗଲା କୋଉଠୁ? ଜଣେ ଶାସ୍ତ୍ରବିଧି ଥିଲେ ଶିଲନାଚାର୍ଯ୍ୟ। ଦେଖ ଇଏ ଶରୀର ଏଇର ଅବସ୍ଥା ହୁଏ। କୃମିକୀଟ ଭସ୍ମ ବିଷ୍ଠା ଦୁର୍ଗନ୍ଧ ମଳମୂତ୍ରକ। ଦେବଦେବ ମହାଦେବ ମହାନିର୍ବାଣ ତନ୍ତ୍ରରେ ମହାଦେବୀ ପାର୍ବତୀ କି କହୁଛନ୍ତି, ଦେଖ ଇଏ ଶରୀର ହେଲା କୃମି କୀଟ ଭସ୍ମ ବିଷ୍ଠା ଦୁର୍ଗନ୍ଧ ମଳମୂତ୍ରର ଏକ ସମାହାର ଥଳି ହେଲା। ତଥାପି ଏହି ଦେହ ପାଇଁ ମଣିଷ ହୁଏ ମିଛେ ବାଏ। ଗୋବିନ୍ଦ ଗୋବିନ୍ଦ। ତଥାପି ଏହି ଦେହ ପାଇଁ ମଣିଷ ହୁଏ ମିଛେ ବାଇ। ଅଥବା ପଡ଼ିଲେ ଶ୍ମଶାନେ ଭକ୍ଷ୍ୟନ୍ତି ଶୃଗାଳ ବା ଶ୍ୱାନେ। ଗୋବିନ୍ଦ। କହିଲେ ଏଇ ଶରୀର ପାଇଁ ଏତେ ବାଇ ହୁଏ ମଣିଷ। ଜଣେ ଭଗବତ ପ୍ରେମୀ ବ୍ୟକ୍ତି ଜଣେ ଥିଲେ, କହିଲେ ଶିଲନାଚାର୍ଯ୍ୟ, ତୁମେ ନା ତୁମ ପତ୍ନୀର ଆଖିକି କ'ଣ କହୁଥିଲ ନା ଏଣି ନୟନା, ମୃଗ ନୟନା। କହିଲେ ଏବେ ସେ ଆଖିଟା ଛିଣ୍ଡିକିରି ପଡ଼ିଛି, ଯାଅ ତାକୁ ଭଲ ପାଅ। ହଁ, ତୁମ ସ୍ତ୍ରୀର ମୁଖକୁ କହୁଥିଲ ସୁନ୍ଦର ଅଟେ, ଦେଖ ପଚିକିରି ପାଣି ଗଳୁଛି, ଯାଅ ତାକୁ ଧର, ଚୁମ୍ବନ ଦିଅ। ଦେଖ ଶରୀରର, ହଁ, ପତ୍ନୀ ଶରୀରକୁ ଆନନ୍ଦର ବସ୍ତୁ ବୋଲି ଭାବୁଥିଲ, ଦେଖ କେତେ ଦୁର୍ଗନ୍ଧ ବାହାରୁଛି ତା ଭିତରୁ। ଏଇ ହଉଛି ଜୀବନର ସତ୍ୟ ଶିଳନାଚାର୍ଯ୍ୟ। ଯଦି ତାକୁ ପୋଡ଼ିଦବା, ପରିଶେଷରେ ମୁଠାଏ ପାଉଁଶ ହେଇଯିବ। ଯଦି ଫୋପାଡ଼ି ଦବା, ଶୃଗାଳ ଆଉ କୁକୁରମାନେ ଖାଇସାରିକିରି ବିଷ୍ଠା କରି ତାକୁ ଛାଡ଼ିଦେବେ। ଦେଖ ତମର ପ୍ରିୟାତି ପ୍ରିୟ ବସ୍ତୁ ପଡ଼ି ରହିଛି, ଯାଅ ଆଘ୍ରାଣ କର। ଧର୍ମକୁ, ଭଗବାନଙ୍କୁ, ଈଶ୍ୱରକୁ, କର୍ତ୍ତବ୍ୟକୁ ଭୁଲି କେତେ ମାତିଥିଲ, ଯାଅ ମାତ। ଶିଳନାଚାର୍ଯ୍ୟ ଚିତ୍କାର କରି ଉଠିଲେ, ଦୌଡ଼ିଲେ କୋଉଠି ନା ଗୋରଖନାଥ ମହାରାଜଙ୍କ ପାଖକୁ। ପ୍ରଭୁ, ମତେ ଶାନ୍ତି ଦିଅ, ମତେ ଆନନ୍ଦ ଦିଅ, ମତେ ସୁଖ ଦିଅ। ଶିଳନାଚାର୍ଯ୍ୟ କହିଲେ, ଆଜି ପର୍ଯ୍ୟନ୍ତ ଅଶୁଚିରେ ଶୁଚିତ୍ୱ ବୃଦ୍ଧି କରି ଆସୁଥିଲ, ଅଶୁଚିମୟ ଶରୀରକୁ ଜୀବନର ସର୍ବଶ୍ରେଷ୍ଠ ପ୍ରତିମା ବୋଲି ଭାବୁଥିଲ, ସେ ପାଇଁ ଦୁଃଖ ପାଇଲ, ବୁଝିଗଲ ନା, ତତ୍ତ୍ୱ ପାଇଲ, ଭ୍ରାନ୍ତି ତୁଟିଗଲା। ଏଥର ଆନନ୍ଦ ଆଉ ଆନନ୍ଦ। ଅଶୁଚିରେ ଶୁଚିତ୍ୱ ବୃଦ୍ଧି, ଅନିତ୍ୟରେ ନିତ୍ୟତ୍ୱ ବୃଦ୍ଧି। ଯାହା ରହିବନି, ଯାହା ଅନିତ୍ୟ, ତାକୁ ସବୁଦିନେ ରଖିବାର ଚେଷ୍ଟା କରୁଥିବା ମଣିଷମାନେ ଦୁଃଖୀ ହୁଅନ୍ତି। ଯିଏ ଭାବେ ଔଷଧ ଖାଇକିରି ପୁରା ଶରୀରକୁ ଯୌବନ ସମ୍ପନ୍ନ କରି ରଖିବି, କିନ୍ତୁ ହେଇପାରିବନି। ଖାଇଲେ ବି ବଞ୍ଚି ପାରିବ ନାହିଁ, ଶରୀରକୁ ରକ୍ଷା କରିପାରିବ। ଗୋପୀମାନେ ସେଇ କଥା ଭଗବାନ କହିଲେ, କହିଲେ ରେ ଗୋପୀମାନେ, ଶରୀର ତୁମର ନୁହେଁ, ଶରୀର ହେଲା ପରମାତ୍ମାଙ୍କର। ତେଣୁ ପରମାତ୍ମାଙ୍କୁ ସେବାରେ ଲଗେଇଦବା ହିଁ। କହିଲେ କହନ୍ତି ଶ୍ରୀକୃଷ୍ଣ ଆଗ ଗୋପୀ ମାନେ, ଏବେ ଆମ୍ଭର ବୋଲ କର, ଏବେ ଆମ୍ଭର ବୋଲ କର ଗୋପୀଏ, ଆମେ ଆମ୍ଭର ବୋଲ କର ଯେ ଜଳ ଦେବତାରେ ଅପରାଧ, ଶିରରେ ଦିଅ ବେନି କର, ଶିରରେ ଦିଅ ବେନି କର ଗୋପିକା, ଶିରରେ ଦିଅ ବେ ଆକେ ବୋଲେ, କେ ବୋଲେ, କେ ଆମ୍ଭେ କି ଜାଣୁ ଦେବତାଙ୍କୁ, କେ ବୋଲେ କେବଳ ବଚନ କର୍ତ୍ତବ୍ୟରେ ଏକା, କେବଳ ବଚନ କର୍ତ୍ତବ୍ୟ ଜାଣୁ ଜଗତ ତାଙ୍କୁ, ଜାଣୁ ଜଗତ ତାଙ୍କୁ ବୋଲେ, ଜାଣୁ ଜଗତ କରୁଛୁ ତାହାଙ୍କୁ ନମସ୍କାର ବୋଲି ଶିରରେ ଦେଲେ ବେନି କର, ଶିରରେ ଦେଲେ ବେନି କର, ଏବେ ଶିରରେ ଦେଲେ କାଇଚ ମାଳିଆ ଘନ ଶ୍ୟାମଳିଆ ହସରେ ହୁଅନ୍ତି ଅସ୍ଥିର, କାଇଚ ମାଳିଆ ଘନ ହୋଇ ରହିଲା ବିଡ଼ମ୍ବନୀ ହୋଇ। ବୋଲାନ୍ତେ କବା। ଗୋପୀମାନେ କଣ କହିଲେ ଜାଣିଛନ୍ତି? କହିଲେ, ମନ ବଚନ ପ୍ରାଣରେ ତମେ କହୁଛ ଦେବତାଙ୍କୁ ନମସ୍କାର କର, ଆମେ ଆଉ କୋଉ ଦେବତାକୁ ଚିହ୍ନିନୁ, ତମେ ହଉଛ ଦେବତା। ବୋଲାନ୍ତେ କବା। ହାତ ଟେକିକିରି ପ୍ରଣାମ କରିଲା ବେଳେ କୃଷ୍ଣ ଖିଲି ଖିଲି ଟିକେ ହସିଦେ। ଏକ ମନ୍ତ୍ର ତସ୍ୟ ନାମାନି ଜାନି କର୍ମୟକଂ ତସ୍ୟ ଦେବସ୍ୟ ସେବା। ଗୋପୀମାନେ କହିଲେ, ଆମକୁ ଏତେ ବାର୍ଚାଉଳିଆ କଥା କହନି, ଆମେ ଭାରି ବୁଲେଇଲୁଣି ଆମକୁ। ତୁ ହଉଛୁ ଆମ ପାଇଁ ଦେବତା, ତୋର ନାଁ ହେଲା ଆମ ପାଇଁ ମନ୍ତ୍ର, ତୁ ସବୁ ଆମର। ବୋଲାନ୍ତେ କବାର। ଦେଖନ୍ତୁ, ସବୁ କର, ଯଦି ସମର୍ପଣ ନାହିଁ ସବୁ ନଷ୍ଟ ହେଇ। କୁଟିଳ ନୀଳ ଅଳକା ବଳିଆ, କୁଟିଳ ନୀଳ ନବଲବଣୀ କବଳିଆ ନବ କବଣୀ କବଳିଆ ଲୋ, କେତେ କେତେ କହୁ ଦୁଃଖ କରୁଥାନ୍ତି, କେତେ କେତେ କହୁ ଦୁଃଖ କରୁଥାନ୍ତି, ବ୍ରଜ ସୁତ ସଙ୍ଗ ମେଳିଆ, ବ୍ରଜ ସୁତ ସଙ୍ଗ। ଆହା କଦମ୍ବ, ଆହା କଦମ୍ବ, ଆଜି ବୃକ୍ଷରୁ ଓହ୍ଲାଇ ବିଜୟ, ଆହା ଆହା କଦମ୍ବ, ଆଜି ବୃକ୍ଷରୁ ଓହ୍ଲାଇ ବିଜୟ, ଆହା କଦମ୍ବ। ଆଜି କୃଷ୍ଣ ଦାସ ମନ ପଛେ ଗୋଡ଼ାଇଛି, କୃଷ୍ଣ ଦାସ ମନ ପଛେ ଗୋଡ଼ାଇଛି, ସେହି ରୂପକୁ କରିଲା ଏ। ଆହା କଦମ୍ବ, ଆହା କଦମ୍ବ, ଆହା ଆହା କଦମ୍ବ, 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 ଆହା କଦମ୍ବ। ଭଗବାନ କଣ କଲେ? ଧୀରେ ଧୀରେ ଗଛ ଉପରୁ ଓହ୍ଲେଇକିରି ତଳକୁ ଆସିଲା ବେଳେ ଦୀନକୃଷ୍ଣ ଦାସ ସେଇ ପଦକୁ ସ୍ମରଣ କରୁଛି, କହୁଛି, ପ୍ରଭୁ, ଏଇଭଳି ଆପଣଙ୍କ ଲୀଳା ସବୁବେଳେ ମୋ କର୍ଣ୍ଣ ପଥରେ ଶ୍ରବଣ କରେ, ଏଇଭଳି ଦିବ୍ୟ ଦିବ୍ୟ କାହାଣୀ ମୋ କର୍ଣ୍ଣରେ ସବୁବେଳେ ବାଜୁଥାଉ। ଆପଣଙ୍କର ସେ ଶ୍ୟାମାଳିଆ ରୂପ ଆଉ ସେ ଦହି ଖିଆଳିଆ ରୂପ ଆଉ ସେ ଲବଣୀ ଖିଆ ରୂପ ବାର ବାର ମୋ ନେତ୍ର ପଥରେ ଝଙ୍କୃତ ହଉଥାଉ। ବୋଲାନ୍ତେ କବାର। ଶ୍ରୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ହରି। ଦୀନମଣି ମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ହରି। କାଳିୟ ବିଷଧର ଗଞ୍ଜନଏ ଜନରଞ୍ଜନଏ ଯଦୁକୁଳ ନଳିନ ବିନେଶ ଜୟ ଜୟ ଦେବ ହରେ। ବିନାଶନଏ ଗରୁଡ଼ାସନଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ ହରି। କମଳ ଦଳ ଦେବ ମୋଚନଏ ତ୍ରିଭୁବନ ଭବନ ନିଦାନ ଜୟ ଜୟ ଦେବ ହରେ ହରି। ସାକୃତ ଭୂଷଣଏ ଦୂଷଣଏ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ ହରି। ଅଭିନବ ଜଳଦ ଗୁରୁ ପୁତ୍ରं ପ୍रणतेषु ଜୟ ଜୟ ଦେବ ହରେ। ହରି ଶ୍ରୀ ଜୟ ଦେବ କବି ଗୀतं ଗୁରୁଦେବ ମଙ୍ଗଳ ଗୀतं ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ। ଜୟ ଜୟ ଦେବ ଜୟ ଜଗନ୍ନାଥ ହରେ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। एक बार जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्यालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, ସମସ୍ତଙ୍କର କଲ୍ୟାଣ। ବୋଲାନ୍ତେ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। बोल एक बार हरि।